ନମସ୍କାର। ନ୍ୟୁଜ୍ 7ର ଭୋଟ ଅଖାଡା ଟିମ୍ ଆସି ପହଞ୍ଚି ସାରିଛି ଆଜି ବରପାଲି ବ୍ଲକରେ। ବିଜେପୁର ଉପନିର୍ବାଚନକୁ ନେଇ ସାରା ନିର୍ବାଚନ ମଣ୍ଡଳୀ ଚଳଚଞ୍ଚଳ ହୋଇଛି। ଗାଇସିଲେଟ୍ ବ୍ଲକ, ବରପାଲି ଏବଂ ବିଜେପୁର ଏ ତିନୋଟି ସ୍ଥାନରେ ଲୋକମାନେ ଅପେକ୍ଷା କରିଛନ୍ତି ଯେ ସେମାନେ ମତଦାନ କରିବେ ଏବଂ ଏମାନେ ହେଉଛନ୍ତି ସେଇ ଭୋଟର ଯେଉଁମାନେ କି ପାଖାପାଖି ଏ ଗୋଟେ ବର୍ଷ ଭିତରେ ତୃତୀୟ ଥର ପାଇଁ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି ଏବଂ ନ୍ୟୁଜ୍ 7 ସେମାନଙ୍କ ପାଇଁ ଏ ଗୋଟେ ବଡ଼ ସୁଯୋଗ ଆଣିଛି ଯେ ସେମାନେ ସିଧାସଳଖ ସେମାନଙ୍କର ପ୍ରଶ୍ନ ନିଜର ନେତାଙ୍କୁ ପଚାରି ପାରିବେ। ଏବଂ ଏ ସୁଯୋଗ ଆମେ ଏଇଥିପାଇଁ ଆଣିଦେଇଛୁ କାରଣ ଏ ସୁଯୋଗ ଏମାନଙ୍କୁ ସବୁବେଳେ ମିଳେ ନାହିଁ ଯେ ସେମାନଙ୍କର ଯେଉଁ ସମସ୍ୟା ରହିଛି, ଅଞ୍ଚଳର ସମସ୍ୟା, ସେମାନଙ୍କର ଯେଉଁ ସମସ୍ୟା ସମାଧାନ ହୋଇପାରୁନାହିଁ, ସେମାନେ ସିଧାସଳଖ ଏକଥା କହିପାରି ପାରନ୍ତି ନାହିଁ। କିନ୍ତୁ ନ୍ୟୁଜ୍ 7 ଜରିଆରେ ସେମାନେ ଏ ପ୍ରଶ୍ନ ସିଧାସଳଖ ନେତାଙ୍କୁ ପଚାରିବେ ଏବଂ ଏହାର ଉତ୍ତର ମଧ୍ୟ ସେମାନଙ୍କୁ ଏଇଠି ହିଁ ମିଳିବ। ଆମେ ସ୍ୱାଗତ କରିବା ଆଜି ଯେଉଁମାନେ ଅତିଥି ମୋ ସହିତ ରହିଛନ୍ତି। ମୋ ସହିତ ସିଧାସଳଖ ବିଜେଡିରୁ ରହିଛନ୍ତି ଶ୍ରୀଯୁକ୍ତ କିଶୋର ମହାନ୍ତି। ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ। ରିପୁନାଥ ସେଠ କଂଗ୍ରେସରୁ ରହିଛନ୍ତି, ସେଠ ଆପଣଙ୍କୁ ସ୍ୱାଗତ କରୁଛୁ। ଅଶୋକ ମିତ୍ତଲ ହିନ୍ଦୁ ମହାସଭାର ଆମ ସହିତ ରହିଛନ୍ତି ଏବଂ ଶ୍ରୀଯୁକ୍ତ ସୀମାଞ୍ଚଳ ଖଟେଇ ଭାରତୀୟ ଜନତା ପାର୍ଟିରୁ ଆମ ସହିତ ରହିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଲୋଚନା ଆରମ୍ଭ କରିବୁ ଆମେ ତ ରିପୁନାଥ ସେଠଙ୍କ ଠାରୁ। ତ ସେଠ, କଂଗ୍ରେସର ଇଏ ଗୋଟେ ଗଡ଼ ଥିଲା। ସ୍ୱର୍ଗତ ସୁବଳ ସାହୁ ଏଠି ଯେତେବେଳେ ବିଧାୟକ ଥିଲେ, ସେ ଯେଭଳି ଭାବେ କାର୍ଯ୍ୟ କରୁଥିଲେ ଏବଂ ତାପରେ ପରେ ଯେତେବେଳେ ଏଠିକାର ରାଜନୈତିକ ଚିତ୍ର ପରିବର୍ତ୍ତନ ହୋଇଛି, ସେ କାମ ସେଇ ଧାରାରେ ଆଗେଇଛି କି? ଲୋକମାନଙ୍କୁ ସେଇ ଅନୁସାରେ ସୁବିଧା ସୁଯୋଗ ଏଠି ମିଳିଛି କି?
ଯେଉଁ ଭୋଟର 2 ଦିନ ଆଗରୁ କଂଗ୍ରେସକୁ ଦେଉଥିଲେ, 2 ଦିନ ପରେ ସେମାନେ ଆଉ ଗୋଟେ ଦଳକୁ ଦେଲେ। ସେ ନିଷ୍ପତ୍ତି ଲୋକଙ୍କର ଥିଲା, ଦଳର ନଥିଲା। ତ ଆମେ ବିଭିନ୍ନ ସମୟରେ ଲୋକଙ୍କୁ ଯାଇକି, ତୁମେ ଯେହେତୁ ଆମକୁ ଦେଉଥିଲ, ଆମକୁ ଦେବା କଥା, କାହିଁକି ଦେଉଥିଲ? ତୁମେ ଦେଉଥିଲ, କିନ୍ତୁ ଏବେ ଯେହେତୁ ଆମକୁ ଦେଉନାହାନ୍ତି, ଆମର ଯେଉଁ ମାନେ ଆମର ଦୋଷ ଦୁର୍ବଳତା ତାଙ୍କୁ ଜଣାଥିବ, ଭୋଟର୍ସକୁ ଜଣାଥିବ।
ଓକେ, ତ କିଶୋର ମହାନ୍ତି, ଯେଉଁଭଳି ଭାବେ ଏଠିକାର ଲୋକମାନେ ଆଶା କରିଥିଲେ, ବିଜୁ ଜନତା ଦଳ ସେସବୁ ପୂରଣ କରିପାରିଛି ଏଠି?
ଦୀର୍ଘକାଳ ଏ ଅଞ୍ଚଳକୁ, ଓଡ଼ିଶାକୁ କଂଗ୍ରେସ ଶାସିତ କରିଆସିଥିଲା ଏବଂ ଏଇ 72 ବର୍ଷ ଭିତରେ ଯେଉଁ 50 ବର୍ଷ ବିତିଗଲା, ସେଥିରେ ଯେଉଁ ଡେଭଲପମେଣ୍ଟ ହେଇନଥିଲା, ଏଇ 20 ବର୍ଷରେ ଆଜି ଆପଣମାନେ ଦେଖିଥିବେ ସବୁ ପ୍ରକାର ଉନ୍ନତି ଏ ଅଞ୍ଚଳରେ ଚେଷ୍ଟା କରାଯାଇଛି, ଚେଷ୍ଟା ହେଉଛି ଏବଂ କିଛି କାର୍ଯ୍ୟ ଆରମ୍ଭ ହେଇଛି, ଆଗାମୀ ଦିନରେ ହେବ। ନବୀନ ପଟ୍ଟନାୟକ ପ୍ରଗତି ପୁରୁଷ, ଏହାକୁ ସ୍ୱୀକାର କରିବାରେ ଭାରତବର୍ଷର ଲୋକ ବି ପଛଘୁଞ୍ଚା ଦେଇନାହାନ୍ତି ଏବଂ ସେ ଲୋକଙ୍କ ପାଇଁ କାମ କରନ୍ତି। ଏବଂ ଆଜି ପର୍ଯ୍ୟନ୍ତ ଯାହା ବି କାର୍ଯ୍ୟକ୍ରମ ଆଜି ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସବୁ ଗ୍ରାମଭିତ୍ତିକ, କୃଷିଭିତ୍ତିକ ଏବଂ ଗରିବ ଲୋକଙ୍କର ଉତ୍ଥାନ ପାଇଁ ନେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ପ୍ରତିନିଧିତ୍ୱ ରୀତା ସାହୁ ଯେଉଁ ବିଗତ ଦିନରେ କିଛି ସମୟ ପାଇଁ କଲେ, ତାର ପରବର୍ତ୍ତୀ ଅବସ୍ଥାରେ ଆଜି ପୁଣି ସୁଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ରୀତା ସାହୁଙ୍କୁ ଏ ଜାଗାରୁ ପ୍ରତିନିଧିତ୍ୱ କରିବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ଗୋଟିଏ ନିଜର ନିର୍ବାଚନ ମଣ୍ଡଳୀ ରୂପରେ, ଫୋକସ୍ ନିର୍ବାଚନ ମଣ୍ଡଳୀ ରୂପରେ ଗ୍ରହଣ କରିଛନ୍ତି। ଏଣୁ ବିଭିନ୍ନ କାର୍ଯ୍ୟକ୍ରମମାନ ଆରମ୍ଭ ହୋଇଛି।
ଆଗକୁ ଏ ଧାରା ଜାରି ରହିବ।
ନିଶ୍ଚିତ ରୂପରେ ଏଇଟା ଫୋକସ୍ ନିର୍ବାଚନ ମଣ୍ଡଳୀ।
ଓକେ, ଖଟେଇଙ୍କ ଠାରୁ ଉତ୍ତର ଚାହିଁବି, ଏ ଯେଉଁ କାର୍ଯ୍ୟ ଚାଲିଛି ଏଠି, ଆପଣଙ୍କୁ ଜଣେ ବିରୋଧୀ ଦଳ ନେତା ହିସାବରେ ସବୁ ସନ୍ତୁଷ୍ଟ କରୁଛି? ଠିକଠାକ ଚାଲିଛି ଏଠି?
ବିଗତ ବର୍ଷେ ଭିତରେ ଏଇ ଅଞ୍ଚଳର ଜନସାଧାରଣମାନେ ତିନିଥର ନିର୍ବାଚନ ଦେଖିଲେଣି। ଦୀର୍ଘ ସମୟ ଧରିକିରି ରାଜ୍ୟକୁ ଶାସନ କରି ଆସୁଛି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କର ସରକାର। ଯେଉଁ ବିକାଶର ଡିଣ୍ଡିମ ଚାଲିଛି, ସେଇ ବିକାଶ ଧାରା ଏଠି ହେଇଛି ବୋଲି ମୋତେ କାହିଁ ନଜର ଆସୁନାହିଁ।
ତାହେଲେ କାହିଁକି ଲୋକମାନେ ଏଠି ତାଙ୍କୁ ବାରମ୍ବାର ଭୋଟ ଦେଇ ଜିତଉଛନ୍ତି?
ତାଇ ସମୟ ଥିଲା, ଲୋକ ସୁବଳ ସାହୁଙ୍କୁ ଭୋଟ ଦେଇଥିଲେ, ତାପରେ ତାଙ୍କ ପତ୍ନୀକୁ ଦେଲେ। ପତ୍ନୀଙ୍କୁ ଦେଲା ପରେ ବର୍ଷେ ତାଙ୍କୁ ଦେଖି ସାରିଲେଣି ଏବଂ ଯେତେବେଳେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଆସିକିରି ଏଇ ସାଧାରଣ ନିର୍ବାଚନରେ ଠିଆ ହେଲେ, ଆମ ଅଞ୍ଚଳର ଏମ୍ଏଲ୍ଏଟେ ମୁଖ୍ୟମନ୍ତ୍ରୀ ହେବ ଆଉ ସ୍ୱୟଂ ମୁଖ୍ୟମନ୍ତ୍ରୀ ଆସିକି ଠିଆ ହେଉଛନ୍ତି, ସେଇ ଆଶା ବିଶ୍ୱାସରେ ଏ ଅଞ୍ଚଳ ବିକଶିତ ହେବ ଆଉ ବିକଶିତର ଶୀର୍ଷ ଦେଶରେ ପହଞ୍ଚିବ ବୋଲି ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ମୁଖ୍ୟମନ୍ତ୍ରୀ ବିଜେପୁର ମୋ ଅଞ୍ଚଳ କହିକିରି ଏଠି ଆସି ନିର୍ବାଚନ ପ୍ରଚାର କଲେ। ସେ କାହିଁକି ଆସିକିରି ଏଠି ନିର୍ବାଚନ ପ୍ରଚାରରେ ଆସିଲେ ଏବଂ କ୍ୟାଣ୍ଡିଡେଟ୍ ହେଲେ, ନିର୍ବାଚନରେ ଠିଆ ହେଲେ, ଆଉ କାହିଁକି ପୁଣି ଛାଡ଼ିକିରି ପଳେଇଲେ, ଏ କଥା ଆଜି ଏ ପୁରା ବିଜେପୁର ଅଞ୍ଚଳର ଜନସାଧାରଣଙ୍କ ପାଖରେ ପ୍ରଶ୍ନବାଚୀ ହେଇଛି, ଆକ୍ରୋଶର ଦାନା ବାନ୍ଧିଛି। ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ବିଗତ ସାଧାରଣ ନିର୍ବାଚନରେ ଏଠିକାର ଜନସାଧାରଣ ଭାରତୀୟ ଜନତା ପାର୍ଟିର ଏମ୍ପିକୁ ଜିତେଇଛନ୍ତି ଭୋଟ ଦେଇକିରି, ନରେନ୍ଦ୍ର ମୋଦିଙ୍କୁ ସରକାରରେ ଆଣିଛନ୍ତି ଏବଂ ଯେଉଁ ବିଧାନସଭା ଲାଗି ଡବଲ ଇଞ୍ଜିନ୍ର ଯେଉଁ ଡାକରା ଦେଇଥିଲୁ ଆମେମାନେ, ସେଇଟା ହେଇପାରିଲା ନାହିଁ। 70,000 ଭୋଟ ଆମେ ଏମ୍ପିରେ ପାଇଥିଲେ ଆଉ 54,000 ପାଖାପାଖି ଭୋଟ ଆମେ ଏମ୍ଏଲ୍ଏ ସିଟ୍ରେ ପାଇଥିଲେ। ଆଜି ଯେଉଁ ଲୋକଙ୍କର ଯେଉଁ ଏତେ ବର୍ଷର ଶାସନ ରାଜ୍ୟରେ ଏବଂ ତିନିଥର ଧରିକିରି ଯେଉଁ ବିଜୁ ଜନତା ଦଳର ଶାସନ, ବର୍ଷେ ଯେଉଁ ରୀତା ସାହୁଙ୍କର ଯେଉଁ ଏମ୍ଏଲ୍ଏର ତାଙ୍କର ଦକ୍ଷତା ଦେଖିଛନ୍ତି, ବିକାଶର କଥା ଦେଖିଛନ୍ତି, ସେଗୁଡ଼ାକ ଆଜି କିଛି ହେଇନି। ଆମେ ଯେହେତୁ ବରପାଲି ଏନ୍ଏସି ଅଞ୍ଚଳରେ ଆଜି ଏଇଠି ଅଛୁ, ଏ ଅଞ୍ଚଳରେ ମନ୍ତ୍ରୀ, ବିଜୁ ଜନତା ଦଳର ମନ୍ତ୍ରୀ ଆସିକିରି ବଲ୍ ଫିଲ୍ଡରେ 20 ଲକ୍ଷ ଟଙ୍କାର ଷ୍ଟାଡ଼ିୟମ୍ କରିବା ଲାଗି ପ୍ରକଳ୍ପର ଏଇଠି ନଡ଼ିଆ ପିଟିକିରି ଗଲେ। ବର୍ଷ ବର୍ଷ ସଂଖ୍ୟା ବିତିଗଲା, ଏଠି ହେଲା ନାହିଁ। ଆପଣଙ୍କର ଗଙ୍ଗାଧର କ୍ଲବ୍ ପାଖରେ ଆମେ ଏଠି ବସିଛୁ। ଏଠି ଗଙ୍ଗାଧର ଅଡ଼ିଟୋରିୟମ୍ ହେବା ଲାଗି ଏଇଠି ମନ୍ତ୍ରୀମାନେ ଆସିକିରି ଏଇଠି ନଡ଼ିଆ ପିଟିକିରି ଶୁଭ ଦେଇକିରି ଗଲେ, ସେ କାର୍ଯ୍ୟ ଆଜି ତକ ହେଲା ନାହିଁ।
ଚାଲିଛି ତ, ତିଆରି ଚାଲିଛି ଏଠି।
ହଁ, ପୁରା କମ୍ପ୍ଲିଟ୍ ହେଲା ନାହିଁ। କମ୍ପ୍ଲିଟ୍ ହେବା କଥା ହେଇନି। କେତେ ଏଇଟା ନୁହେଁ।
ଓକେ,
ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିଦେଉଛି। ସ୍ମୃତିପୀଠ, ଗଙ୍ଗାଧର ସ୍ମୃତିପୀଠର କଥା ହେଇଥିଲା। ଗଙ୍ଗାଧର ମେହେରଙ୍କ ନାଁରେ ଆଜି ସାରା ପଶ୍ଚିମ ଓଡ଼ିଶା ଗର୍ବିତ ଗଙ୍ଗାଧର ମେହେରଙ୍କ ନାଁରେ। ସ୍ମୃତିପୀଠ କଥା ତ ଆପଣ ତ ନେବେ ନା, ସେ କଥା ବି ଆଜି ହେଇପାରିଲା ନାହିଁ। ବସଷ୍ଟାଣ୍ଡର ଅବସ୍ଥା କେତେ ମନ୍ଥର ଗତିରେ ଚାଲିଛି, ସେ କଥା ମୁଇଁ କହୁଛି ଆଜ୍ଞା। ବସଷ୍ଟାଣ୍ଡର କଥା ଦେଖୁନ୍, ବରପାଲି ଏନ୍ଏସିରେ ଆମେ ବସିଛୁ ଯେହେତୁ, ବରପାଲି ଏନ୍ଏସିର ବସଷ୍ଟାଣ୍ଡର କଥା ଆପଣ ଦେଖୁନ୍, କାଣା ଅବସ୍ଥା ହେଇକିରି ବସଷ୍ଟାଣ୍ଡରେ ପଡ଼ିଛେ। ଆଉ ସବୁଠୁ ବଡ଼ ସମସ୍ୟା ଏବେ ଏଇ 2 ଦିନର ସମସ୍ୟା ହେଲା, ଯେନ୍ ଉଚ୍ଛେଦକାରୀମାନଙ୍କୁ ୱିଦାଉଟ୍ ନୋଟିସ୍ରେ ତାଙ୍କର କିଛି ଥଇଥାନ ବ୍ୟବସ୍ଥା ନାଇଁ କରିକିରି ରାଜ୍ୟ ସରକାର ଯେନ୍ ଉଚ୍ଛେଦ କରୁଛନ୍, ସେମାନଙ୍କୁ ତଳିତଳାନ୍ତ କରୁଛନ୍, ଯେନ୍ ଅବସ୍ଥାରେ ସେମାନେ ଅଛନ୍ ଏଇ 2-3 ଦିନ ଭିତରେ ଏଇ ଶୀତ ରାତିରେ, ସେଟା ବି ସବୁଠୁ ବଡ଼ ସମସ୍ୟା ଆଜି ଅଛି।
ଓକେ, ମାନେ ମିତଲ, ନିହାତି ରୂପେ ଆପଣ ନିରପେକ୍ଷ ଭାବେ କହିବେ, ପ୍ରକୃତରେ ବରପାଲିରେ ଯାହା ଯାହା କାର୍ଯ୍ୟ ହେବା କଥା ତାହା ହେଇପାରିଛି? ମୁଁ କାହିଁକି କହିଲି ନା ଏଇଟା ଅଡ଼ିଟୋରିୟମ୍, ଆସି ପଚାରିଲି ଏଇଟା କ'ଣ ତିଆରି ହେଉଛି, ମୋତେ କିଛି ବନ୍ଧୁ ଏଠି କହିଲେ କି ଏଇଟା ଅଡ଼ିଟୋରିୟମ୍ ତିଆରି ହେଉଛି, କିନ୍ତୁ ବର୍ତ୍ତମାନ ଏମାନେ କହୁଛନ୍ତି ନା ଏଇଟା ଅଡ଼ିଟୋରିୟମ୍ ନୁହେଁ। ପ୍ରକୃତରେ ଯାହା ଯାହା ବରପାଲିରେ ହେବା କଥା ତାହା ହେଇଛି କି ନାହିଁ?
ଓଡ଼ିଶାକେ ଦେଖିଲେ ବରପାଲି ଭଲ ଅଛି। ବାକି ଯେତେ ବି କାମ କଲେ ଜଣେକେ ମିଠା ଖାଇବାର୍କେ ଦେବେ, କ୍ଷୀରମନ ଦେବେ, ସେ ପାନ୍ତୁଆ ଚାହେବା, ପାନ୍ତୁଆ ଦେଲେ ରସମଲେଇ ଚାହେବା, ଅତକା ଅତକା ତ ସମକୁ ଆଶା, ମାନେ ସମଗ୍ର ଘର ସିମେଣ୍ଟ ହେଇଯିବାର ଇଏ ସେ। କିନ୍ତୁ ଇଣ୍ଡିଆର ଫିଗର, ଓଡ଼ିଶାର ଫିଗର ଦେଖିଲେ ବରପାଲି ବହୁତ ବେଟର ଅଛି।
ପୁରା ଆପଣ ଖୁସି ଅଛନ୍ତି ବରପାଲି ଉନ୍ନତି? ଓକେ, ବର୍ତ୍ତମାନ ସୁଯୋଗ ଆପଣ ସମସ୍ତଙ୍କ ପାଇଁ, ଯେଉଁ କଥା ଆପଣମାନେ କହୁଛନ୍ତି ପ୍ରକୃତରେ ସେ କାମ ଏଠି ହେଇଛି ନା ହେଇନି? କିଏ ପ୍ରଥମେ କହିବେ? ଓକେ।
ଆମେ ପହଲା ଜାନବା ଲାଗି ଚାହିଁମି ଆମର କିଶୋର ମହାନ୍ତି ଆଜ୍ଞାଙ୍କର ଠାରୁ ଯେ ବରପାଲିକେ ବିଜେଡ଼ି ବିକାଶର ଧାରା ନେଇକରି ଆସିଥିଲେ ମୁଖ୍ୟମନ୍ତ୍ରୀ ମହୋଦୟ। ଯଦି ସେ ଟାଇମ୍ରେ ରୀତା ସାହୁଙ୍କୁ ଟିକେଟ୍ ଦେଇଥିଲେ ଅସୁବିଧା କାଣା ହେଇଥିତା? ଆଉ ବର୍ତ୍ତମାନ ସେ ଲୋକ ଭାବୁଥିଲେ ଯେ ନବୀନ ପଟ୍ଟନାୟକ ଆଜ୍ଞା ଏ ଅଞ୍ଚଳରେ ରହିବେ ଆରୁ ଏ ଅଞ୍ଚଳର ଦୁଃଖ ସୁଖ ବୁଝିବେ, କିନ୍ତୁ ଏନ୍ତା କାଁ ପରିସ୍ଥିତି ହେଲା ଯେ ସେ ଫେର ବିଜେପୁର ଛାଡ଼ିକିରି ସେନକେ ଗଲେ ଆଉ ରୀତା ସାହୁଙ୍କୁ ଫେର ଟିକେଟ୍ ଦେଲେ? ତାର କାରଣ କାଣା?
ଆମର ଭାଇ ଯେନ୍ କଥାକୁ ପଚାରିଲେ ମୁଇଁ ତାର ଉତ୍ତର ଦେଉଛେ ଯେ ନବୀନ ପଟ୍ଟନାୟକ ଏ ଅଞ୍ଚଳକୁ ଭଲ ପାଇସନ୍ ବୋଲିକି ଏ ଜାଗାରେ ଠିଆ ହେଇଥିଲେ ପଶ୍ଚିମ ଓଡ଼ିଶାରେ। ଏଇଟା ପ୍ରଥମ ମୁଖ୍ୟମନ୍ତ୍ରୀ ଆନ୍ ଏ 72 ବର୍ଷ ସ୍ୱାଧୀନତାରେ ନବୀନ ପଟ୍ଟନାୟକ ପ୍ରଥମ ମୁଖ୍ୟମନ୍ତ୍ରୀ ଆନ୍ ଯିଏ ପଶ୍ଚିମ ଓଡ଼ିଶାରୁ ଆସିକି ଠିଆ ହେଲେ ଏବଂ ତାଙ୍କୁ ପଶ୍ଚିମ ଓଡ଼ିଶାବାସୀଙ୍କର ସ୍ନେହ ଥିଲା ବୋଲିକିରି ସେ ବିଜେପୁରରୁ ଠିଆ ହେଲେ। ବିଜେପୁରକୁ ମୋର ନିର୍ବାଚନ ମଣ୍ଡଳୀକି ସେ ରୀତା ସାହୁକୁ ଠିଆ କରିଥିଲେ, କହିଥିଲେ ଯେ ବିଜେପୁର ମୋର ନିର୍ବାଚନ ମଣ୍ଡଳୀ ରହିବା, ଫୋକସ୍ ନିର୍ବାଚନ ମଣ୍ଡଳୀ ରହିବା। 2000 କୋଟି ଟଙ୍କାର ପ୍ରକଳ୍ପ ସେଇ ଟାଇମ୍ରେ ଆରମ୍ଭ ହେଲା, ରୋଡ଼ ରାସ୍ତା ଏବଂ ଆପଣଙ୍କର ରେଲୱେ ବ୍ରିଜ୍, ଯେନ୍ ରେଲୱେ ବ୍ରିଜ୍ର ଦୁଃଖ ଥିଲା, ବରପାଲିର ଦୁଃଖ ଥିଲା, ଯେନ୍ଟା କେହି ନାଇଁ କରୁଥିଲେ, ଯେନ୍ଟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ସେୟାର ଦେବାର କଥା, ସେ ସେୟାର ବି ନାଇଁ ଦେଲା। ଆଉ ଆଜି ନବୀନ ପଟ୍ଟନାୟକ 44 କୋଟି ଟଙ୍କା ଆଜି ଓଡ଼ିଶା ରାଜସ୍ୱ ଫଣ୍ଡରୁ ଦେଇକରି ତିଆରି କରାଲେ। ଆଜି ନବୀନ ପଟ୍ଟନାୟକ କହିଛନ୍ ମୋର ନିର୍ବାଚନ ମଣ୍ଡଳୀ କାହିଁ ଥିଲେ କି ଗଲେ। ପ୍ରଧାନମନ୍ତ୍ରୀ ବି ଦୁଇ ଜାଗାରୁ ଠିଆ ହେଇଥିଲେ, ପ୍ରଧାନମନ୍ତ୍ରୀ ବି ଦୁଇ ଜାଗାରୁ ଠିଆ ହେଇଥିଲେ, ବନାରସରୁ ଆଉ ସୁରତରୁ। ତ ଯଦି ନିର୍ବାଚିତ ହେଲେ ଗୋଟେ ଜାଗାରୁ ତ ଛାଡ଼ବାକୁ ପଡ଼ବା, ଏଇଟା ନିୟମ ଆଏ। ନିୟମରେ ସେ ଇ ଜାଗାରୁ ଇଟା ଲାଗି ଛାଡ଼ିଲେ ଯେ ସେ ଅଞ୍ଚଳରେ ସେ ପାଖାପାଖି 80,000 ଭୋଟରେ ଜିତିଥିଲେ। ଇ ଜାଗାରେ ଆମେ ତାଙ୍କୁ ହେତିକି ଭୋଟ ଦେଇ ନାଇଁ ପାରିଲା, ଲକ୍ଷେ ଭୋଟ ଦେଲା, କିନ୍ତୁ 50,000 ଭୋଟରୁ ଉତ୍କାରରେ ଜିତିଥିଲା। ତଥାପି ବି ନବୀନ ପଟ୍ଟନାୟକ କହିଲେ ଯେ ବିଜେପୁରବାସୀ ମୋର ଆଉ ମୁଇଁ ସେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଉଛେ, ଯାହା କାମ କରାବାର ସେ କରବି। ଇ କଥାକୁ ବି କହିଛନ୍। ଆଜି ବି କାମ ଚାଲିଛେ, ଆହୁରି ବି କାମ ହେବା।
ଇ ତାଙ୍କ ଲାଗି କାହାକୁ ଦେବେ? ସେ ରୀତା ସାହୁକୁ ଯେହେତୁ ସେ ଦେଇଥିଲେ ବିଗତ ଦିନରେ, ରୀତା ସାହୁ ହିଁ ତାଙ୍କର ପ୍ରତିନିଧି କରିବେ, ତା ଲାଗି ତାଙ୍କୁ ଆଜି ପ୍ରତିନିଧିତ୍ୱ ଦେବା ଲାଗି ଦାୟିତ୍ୱ ଦେଇଛନ୍। ଏବଂ ଆମର ବିଶ୍ୱାସ ଅଛି ଯେ ନବୀନ ପଟ୍ଟନାୟକ ନିଶ୍ଚିତ ରୂପରେ ଏଇ ନିର୍ବାଚନ ମଣ୍ଡଳୀକୁ ସର୍ବଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ରୂପେ ତିଆରି କରିବେ। ତାର ଇତିହାସ ତାର ପୁନରାବୃତ୍ତି କରବାର ନିଶ୍ଚିତ ରୂପରେ ଆପଣ।
ବିଲକୁଲ।
ନବୀନ ବାବୁ ଆମର ଗରିବ ଲୋକ ଲାଗି କାଣା ଚେଷ୍ଟା କରିଛନ୍, କିଏ ଅସୁବିଧା ହେଲା କି ନାଇଁ ହେଲା କେବେ ବୁଝିଛନ୍?
ଆପଣଙ୍କର କ'ଣ ଅସୁବିଧା ଅଛି?
ମୁଇଁ 5 ମାସ ହେଲାନ ଆଜି ଘରେ ବସିକିରି ଅଛେଁ। ବାତ ଧରିଥିଲା, 10 ଦିନ ହଉଛି ମୁଇଁ ଘରେ ଉଠିଛେଁ। ଏଇଟା ତ କାଣା ସେମାନେ କେବେ ପଚରେଇଛନ୍ ବରପାଲି ଆସିକିରି? ଆମେ ବରପାଲି ନିର୍ବାଚନର ଲୋକାଲ ଲୋକ, 6 ନମ୍ବର ବ୍ୟକ୍ତି କେବେ ମୋତେ ଦିନେ ଯାଇକିରି ପଚରେଇଛନ୍ କେଁ?
ଓକେ, ଆଉ କିଏ ପଚାରିବେ? ହଁ, ପ୍ଲିଜ୍ କୁହନ୍ତୁ।
ସାର୍, ଆମେ ଭଟିଆ ଗ୍ରାମ ପଞ୍ଚାୟତର ମୁଇଁ ଏକ୍ସ ସରପଞ୍ଚ। ଆକ୍ଚୁଆଲି ପ୍ରକୃତରେ ଦେଖବାର୍ ଗଲେ କାଁ ହେଲେ ଆମେ ବିଜେଡ଼ିକେ ଭୋଟ ଦେଉଛୁ। ମୁଇଁ ସରପଞ୍ଚ ଥିଲା ବେଲାକେ ଅନ୍ୟ ଗଭର୍ଣ୍ଣମେଣ୍ଟ ଯେନ୍ ଥିଲା, ସେ ସମୟ କାଣା ହେଉଥିଲା, ବିଆର୍ଜେ ପଇସା ଆମର ଏରିଆକେ ଦିଆ ହେଉଥିଲା, ଅନ୍ୟାନ୍ୟ ଫଣ୍ଡ ମାନେ ଦିଆ ହେଉଥିଲା ଯେ ଗାଁର ଡେଭଲପମେଣ୍ଟ ଲାଗି। କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ବେଲେ ସେ ସ୍କିମ୍ ମାନେ ବନ୍ଦ କରିନେଇଛନ୍, ଯେନ୍ଟାକି ଗୋଟେ ପାତର ଅନ୍ତର ନୀତି ହେଇଯାଉଛେ। କିନ୍ତୁ ବିଜୁ ଜନତା ଦଳ, ଆପଣ ଅନୁମାନ କରୁନ୍ ଯେ ଗାଁ ଗହଳିରେ ଶିକ୍ଷାନୁଷ୍ଠାନରେ ଯେନ୍ ଭୋଜି ଭାତ ହେଉଥିଲା, ବରାଦ ଆସୁଥିଲେ, ସେ ସମୟକେ ଗାଁରେ ମଦ ପିଇକିରି ଶିକ୍ଷାନୁଷ୍ଠାନରେ କାଚ ବୋତଲ ଭାଙ୍ଗୁଥିଲେ। କିନ୍ତୁ ଆଜିକା ବିଜୁ ଜନତା ଦଳର ଚିନ୍ତାଧାରା, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ କଲ୍ୟାଣ ମଣ୍ଡପ କରାହେଇଛେ, କାମ ଚାଲିଛେ। ସେ ଜାଗାରେ ଭୋଜି ଭାତ, ଗାଁର ଅନେକ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, ଯେନ୍ଟାକି ଆମର ଗୋଟେ ଭଲ ଭଲ ପଦକ୍ଷେପ। ଏନ୍ତାକି ଗାଁର ରୋଡ଼ ରାସ୍ତା ବହୁତ ସୁଧୁରି ଗଲାନ।
ମାନେ ଆପଣଙ୍କ କହିବା କଥା ବିଜେଡି ସରକାର ଆସିବା ପରେ ଗ୍ରାମାଞ୍ଚଳରେ ବେଶୀ ଉନ୍ନତି ହୋଇଛି, ଆଗରୁ ସେତିକି ଉନ୍ନତି ହୋଇପାରୁନଥିଲା।
ଆମକୁ ବିକାଶ ଦରକାର।
ମୁଁ କୈଳାସ ମେହେର, ବରପାଲିର। ଗତ ଏକ ବର୍ଷରେ ତିନି ଥର ଆମର ନିର୍ବାଚନ ହେଇସାରିଲାନ। ଗୋଟେ ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସରକାରୀ ହିସାବେ ଖର୍ଚ୍ଚ ହେଉଛି, ବେସରକାରୀ ହିସାବେ ତ ଆହୁରି ବହୁତ କିଛି ହେଉଛି। ତ ଆପଣ ଗୋଟେ ନିର୍ବାଚନ ହେଲା ପରେ ଆମର ଯେତେ ସରକାରୀ କର୍ମଚାରୀ ଲାଗୁଛନ୍, ଯେତେ ଲୋକ ସେଠାନେ ନିର୍ବାଚନର ଲାଗି ଯେତେ ମାନେ ଯେନ୍ମାନେ ଖଟୁଛନ୍ ସରକାରୀ ସ୍ତରରେ, ତାଙ୍କୁ ସମସ୍ତଙ୍କୁ TA DA ଦିଆହେଉଛେ, ତାଙ୍କୁ ଖର୍ଚ୍ଚା ଦିଆହେଉଛେ। ଇଲେକ୍ସନ୍ର ଲାଗି ଜୋରସୋର ଖର୍ଚ୍ଚା କରାହେଉଛେ, ସରକାର ନିଜେ କରୁଛେ। ଥରେ ଛାଡ଼ିକିରି ତିନି ତିନି ଥର ଇଲେକ୍ସନ୍ ହେଲାନ, ଆପଣ ପବ୍ଲିକମାନଙ୍କୁ ଭୋଟ ଦେବା ଲାଗି ଆପଣ କେତେ ପଇସା ଦଉଛନ୍? ଆଜି ଯଦି ମୁଇଁ ଭୋଟ ଦେବା ଲାଗି ଯିମି, ତ ମୁଇଁ ମୋର୍ ଘରର କବାଟ ସବୁ ଛାଡ଼ିକିରି ଆଜି ଭୋଟ ଦେଇଯିମି। ତ ଆପଣ ଖାଲି ଆପଣଙ୍କର କଥା କେନ୍ତା ଚିନ୍ତା କରୁଛନ୍, ଆମର କଥା କାଣା ଚିନ୍ତା କଲେ? ତ ମୁଇଁ ଡେଲି ଆପଣଙ୍କର ଇଲେକ୍ସନ୍ର ଲାଗି ମୋର୍ ସକାଳ ପାଇଲେ ମୋର୍ ପଡ଼ା ନିକେ ଯିବେ, ମିଟିଂ କରିବେ, ମୋର୍ ଘରକେ ଯିବେ, ଆପଣ ମୋତେ ପ୍ରଚାର କରିବେ। ମୋର୍ କାମ ଧମା ଛାଡ଼ିକିରି ତ ମୁଇଁ ଆପଣଙ୍କର ସାଙ୍ଗେ ବୁଝମି, ଆପଣଙ୍କର କଥା ବୁଝମି। ଆପଣ ଇଲେକ୍ସନ୍ରେ ଏତେ ଟଙ୍କା ଖର୍ଚ୍ଚ କରି କରୁଛନ୍, ସବୁ ଦଳ ମିଶିକିରି ଭୋଟ ଦେବା ଲାଗି ଆପଣ କେତେ ଟଙ୍କା?
ଆପଣ କହିବା କଥା ଭୋଟର ମାନେ ଯେଉଁମାନେ ଭୋଟ ଦେବାକୁ ଯିବେ ସେମାନଙ୍କୁ ବି ପଇସା ଦରକାର।
ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଇଲେକ୍ସନ୍ କରୁଛନ୍। ଯଦି ରୀତା ସାହୁ ଏଠାନେ ଇଲେକ୍ସନ୍ରେ ଜିତିକିରି ରୀତା ସାହୁ ଆମର ଥିଲେ ଏମଏଲଏ, ତ ସେନ ମୁଖ୍ୟମନ୍ତ୍ରୀ ଠିଆ ହେଲେ କାଁ କରି, ଇସ୍ତଫା ଦେଲେ କାଁ କରି, ଦରକାର କାଁ ଥିଲେ? ଫେର ଗୋଟେ ଇଲେକ୍ସନ୍ ଆମର ମୁଡ ଉପରେ ଦେଲେ। ତ ଆମେ ଆମର କାମ ଧନ୍ଦା ଛାଡ଼ିକିରି ଇଲେକ୍ସନ୍ ଦେଇଯିମୁ, ଆମେ ଭୋଟ ଦେଇଯିମୁ।
ଓକେ,
ତ ଆମର ଲାଗି କାଣା ବ୍ୟବସ୍ଥା?
ଓକେ, ଏ ପ୍ରଶ୍ନର ଉତ୍ତର ତ ମହାନ୍ତି ଦେବେ। ତ କିଶୋର ମହାନ୍ତି ୟାର ଉତ୍ତର ରଖନ୍ତୁ, କାହିଁକି ପୁଣି ଥରେ ନିର୍ବାଚନ ହେବାକୁ ଗଲା, କାହିଁକି ମୁଖ୍ୟମନ୍ତ୍ରୀ ଏ ଜାଗାଟା ପୁଣି ଛାଡ଼ିଲେ, ପୁଣି ଆଉ ଥରେ ନିର୍ବାଚନ ହେବାକୁ ଗଲା?
ପୂର୍ବରୁ ତାର ଉତ୍ତର ଦେଇସାରିଛି ଯେ ସାମ୍ବିଧାନିକ ବ୍ୟବସ୍ଥାରେ ଆମର ଯେଉଁ ଭାରତର ସମ୍ବିଧାନ ଅଛି, ସମ୍ବିଧାନରେ ନିର୍ବାଚନ କମିଶନର ଏବଂ ନିର୍ବାଚନର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ସେଇ ହିସାବରେ ନିର୍ବାଚନ ହେଇଥାଏ। ପଞ୍ଚାୟତର ବି ନିର୍ବାଚନ ହୁଏ, ସରପଞ୍ଚର ବି ନିର୍ବାଚନ ହେଉଛି, ସମିତି ମେମ୍ବର ହେଉଛି, ବ୍ଲକ ଚେୟାରମ୍ୟାନ୍ ହେଉଛି, ଏମଏଲଏ ହେଉଛି, ଏମପି ହେଉଛନ୍ତି। ରୀତା ସାହୁ 2 ମାସ ଲାଗି ଏଇଥିଲାଗି ହେଇଥିଲେ, ତାଙ୍କର ପତିଙ୍କର ବିୟୋଗ ଯୋଗୁଁ ଏ ସିଟ୍ ଖାଲି ପଡ଼ିଥିଲା।
ଓକେ, ସେଇଟା ଠିକ୍ ଅଛି।
ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା, ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ସମସ୍ତେ କହୁଥିଲେ ଯେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର କିଛି ନାହିଁ, ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର କିଛି ନାହିଁ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସତ୍ସାହତ ଅଛି, ସେଠି ଲଢ଼ନ୍ତୁ। ତ ମୁଖ୍ୟମନ୍ତ୍ରୀ କହିଲେ ଯେ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୁଁ ଭଲ ପାଏ, ମୋ ବାପା ବି ବିଜୁ ପଟ୍ଟନାୟକ ବି ବହୁତ ଭଲ ପାଉଥିଲେ, ଏଣୁ ମୁଁ ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶାରୁ ଠିଆ ହେବି। ଏବଂ ପଶ୍ଚିମ ଓଡ଼ିଶାରୁ ଯେତେବେଳେ ଠିଆ ହେବି କହିଲେ, ସେ ସମୟରେ ଏ ଅଞ୍ଚଳର ଲୋକମାନେ, ବିଜେପୁର ଅଞ୍ଚଳର ବହୁତ ଲୋକ, ବହୁତ ଭଦ୍ର ବ୍ୟକ୍ତି, ବହୁତ ଅନୁଷ୍ଠାନ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଯେ ଆପଣ ବିଜେପୁରରୁ ଠିଆ ହୁଅନ୍ତୁ।
ଓକେ, ମାନେ ଗୋଟେ ଲାଇନରେ ଆମେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମାଞ୍ଚଳ ପ୍ରତି ଭଲ ପାଇବା ଏବଂ ଏଠିକାର ବାସିନ୍ଦାଙ୍କର ଅନୁରୋଧ ଯୋଗୁଁ ସେ ଏଠି ନିର୍ବାଚନ ମଇଦାନକୁ ଆସିଥିଲେ। ଓକେ, ସିଧାସଳଖ ଆଉ ହଁ, ପ୍ଲିଜ୍, ମୁଁ ଫେରିବି ଆପଣଙ୍କ ପାଖକୁ।
ମୁଁ ପ୍ରକାଶ ବାରିକ, ଭଟିଗାଁରୁ ଆସିଛି। ଆମ ନେତା କଥା କମ୍ କହନ୍ତି, କାମରେ ବିଶ୍ୱାସ କରନ୍ତି। ଆଉ ସେ ରାହାଟା ପ୍ରତ୍ୟେକ ଗଲି, ପ୍ରତ୍ୟେକ ଘର, ଗାଁ ଗାଁରେ, ସହରରେ ସବୁଆଡ଼େ ଖେଲି ଯାଇଛେ ଯେ ନବୀନ ପଟ୍ଟନାୟକର ବିକାଶ ଆଉ ବିଜେପି ବାଲାଙ୍କର ଭାଷଣ, ଏଇଟା ସମସ୍ତ ଭୋଟର ଜାଣି ସାରିଲେନି। ଆଉ ସେଟା କାମ ଦେବନି। ନବୀନ ପଟ୍ଟନାୟକ ଘରେ ଘରେ ଶଙ୍ଖ ବାଜିବ ଆଉ ପୁଣି ରୀତା ସାହୁ ଏଠି ପ୍ରାର୍ଥୀ ହେବ।
ଗୋଟେ କଥା ହେଉଛି ଯେ ସମସ୍ତେ ପଜିଟିଭଲି କହୁଛନ୍ତି ଏଠି ଯେ ସବୁ କିଛି ଠିକଠାକ ଚାଲିଛି, ବୋଧହୁଏ ଏ ଅଞ୍ଚଳର କିଛି ବି ସମସ୍ୟା ନାହିଁ ଆପଣଙ୍କ ପାଖରେ, ସେ ପ୍ରଶ୍ନ ଆପଣଙ୍କ ପାଖରେ ନାହିଁ କି?
ମୋର ଗୋଟେ ପ୍ରଶ୍ନ ରହିବା ବିଜେପି ବାଲାଙ୍କୁ, ଯେତେବେଳେ ଗତ ବାଇ ଇଲେକ୍ସନରେ ବିଜେପି ବାଲା ପାଖେ କ୍ୟାଣ୍ଡିଡେଟ୍ର ଅଭାବ ଥିଲେ, ସେମାନେ ଅଶୋକ ପାଣିଗ୍ରାହୀକେ ବିଜେଡ଼ିରୁ ହାଇଜ୍ୟାକ୍ କରିକିରି ଆଣିଲେ, ଯେ ବିଜେଡ଼ିର ଗୋଟେ ରିଜେକ୍ଟ ପର୍ସନକେ ସେମାନେ କ୍ୟାଣ୍ଡିଡେଟ୍ କରି ଠିଆଡ଼ କଲେ ଇନ ହେଲା। ତାରପରେ ଇହାଦେ ଅଶୋକ ପାଣିଗ୍ରାହୀ କାଣା କରିଛନ୍, ବିଜେପି ଛାଡ଼ିକିରି ବିଜେଡିକେ ସମର୍ଥନ ଦେବା ଲାଗି ସେ ବାହାରି ପଡ଼ିଛନ୍। ବଏଲେ ମୋର ପ୍ରଶ୍ନ ହେଲା, ଯଦି ଅଶୋକ ପାଣିଗ୍ରାହୀ ବିଜେପିର ଭୋଟ ମାଇନସ୍ କରବେ କାଁ, ଆର୍ ଅଶୋକ ପାଣିଗ୍ରାହୀ ଗଲା ପରେ ବିଜେପିକେ କାଣା ଫରକ ପଡ଼ବା କାଁ? ଆଉ ଯଦି ଫରକ ନାଇଁ ପଡ଼ୁଥିଲା, ଅଶୋକ ପାଣିଗ୍ରାହୀ ଯଦି ଯୋଗ୍ୟ ପ୍ରାର୍ଥୀ ବେଲେ ତାହାକେ କାହେଲେ ଅଣଦେଖା କରାଗଲା ବୋଲିକିରି ସେ ଆଜି ପ୍ରଶ୍ନ କରୁଛନ୍।
ଭାରତୀୟ ଜନତା ପାର୍ଟିର ପଶ୍ଚିମାଞ୍ଚଳରେ ଭଲ ଭୋଟ ରହିଛି, ସେମାନେ ଏଠି ଭଲ କରନ୍ତି, କିନ୍ତୁ ଏବେ ତାହା ଦେଖିବାକୁ ମିଳୁନାହିଁ। ଆପଣ ଏମ୍ପି ସିଟ୍ ପାଇଛନ୍ତି, କିନ୍ତୁ ରାଜ୍ୟର ବିକାଶ କରିବା ପାଇଁ ବିଧାୟକମାନଙ୍କର ସଂଖ୍ୟା ଆପଣଙ୍କ ପାଖରେ ସେତିକି ନାହିଁ।
ତ ପ୍ରଶ୍ନଟି କଲେ କି ଏମ୍ପି ସିଟ୍ ତ ଜିତିଛୁ, କିନ୍ତୁ ଏମ୍ଏଲ୍ଏ ସିଟ୍ ଗୁଡ଼ାକ ଆମେ ହାରିଗଲୁ। ଏଇ ଅଞ୍ଚଳର ଏମ୍ପି ସିଟ୍ ଆମକୁ ଜିତେଇକରି ନରେନ୍ଦ୍ର ମୋଦିକୁ ସରକାରରେ ବସାଇବା ଲାଗି ଏଇଠିକାର ଲୋକମାନେ ମତ ଦେଇଥିଲେ, ତାକୁ ଆମେ ସମ୍ମାନ ଜଣାଉଛୁ। 2 ନମ୍ବର କଥା, ଯେଉଁ ଚାଲ ନେଇକିରି, ଯେଉଁ ଷଡ଼ଯନ୍ତ୍ର କରିକିରି, ଯେଉଁ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏଇଠି ଆସିକି ଠିଆ ହେଲେ, ପଶ୍ଚିମ ଓଡ଼ିଶାକୁ ମୁଁ ଭଲ ପାଏ କହିଲେ, ଆଉ ଏଠି ଠିଆ ହେଇକିରି ଜିତିଲା ପରେ ଫେର ପଳେଇଲେ, ତାଙ୍କର ତ ଉଦ୍ଦେଶ୍ୟ ସାଧିତ ହେଇଗଲା। ଲୋକଙ୍କୁ ଏଇଟା ଚକ୍ରାନ୍ତ କରିକିରି ମୁଖ୍ୟମନ୍ତ୍ରୀ ଠିଆ ହେଲେ, କିନ୍ତୁ ଛାଡ଼ିକିରି ପଳେଇଲେ। ମାନ୍ୟ ମୋର ବଡ଼ ଭାଇ କିଶୋର ଦା ଏଇନ କହୁଥିଲେ, ପ୍ରଧାନମନ୍ତ୍ରୀ ବି ଦୁଇଟା ସିଟ୍ରେ ଠିଆ ହେଇଥିଲେ। ପ୍ରଧାନମନ୍ତ୍ରୀ ନିଜର ଏରିଆ ସୁରତରେ ଠିଆ ହେଇଥିଲେ ଗୁଜୁରାଟରେ, ଆଉ ଗୋଟେ ବାହାର ଏରିଆରେ ଠିଆ ହେଇଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ନିଜର ଏରିଆକୁ ଛାଡ଼ିଲେ, କାହିଁକିନା ସେ ଏରିଆରେ ସେ ମୁଖ୍ୟମନ୍ତ୍ରୀ ଥାଇକିରି ଯାହା ବିକାଶ କରବାର କଥା କରିସାରିଛନ୍। ଯେ ନୂଆ ଏରିଆକୁ ଗଲେ ସେ ଏରିଆର ସିଟ୍ ସେ ନାଇଁ ଛାଡ଼ି। କିନ୍ତୁ ଏଇଠି ତାର ବିପରୀତ ହେଇଛି। ମୁଖ୍ୟମନ୍ତ୍ରୀ କହିଲେ ପଶ୍ଚିମ ଓଡ଼ିଶାଟାକୁ ମୁଁ ଭଲ ପାଏ, ଲୋକଙ୍କୁ ଭଲ ପାଏ, କିନ୍ତୁ ନିଜ ଏରିଆ ଛାଡ଼ିଲେ ନାହିଁ, ପଶ୍ଚିମ ଓଡ଼ିଶାକୁ ଛାଡ଼ିଦେଲେ। ଯେଉଁ ଷଡ଼ଯନ୍ତ୍ର ନେଇକରି ଏଠି ଏମ୍ଏଲ୍ଏ ସିଟ୍ ମାନେ ଜିତିବା ଲାଗି ଆସିଥିଲେ, ତାଙ୍କର ଷଡ଼ଯନ୍ତ୍ର ସାଧିତ ହେଲା, ଲୋକଙ୍କୁ ଧୋକା ମିଳିଲା। ବାକି ଯେଉଁ ଭାଇ କହିଲେ ଅଶୋକ ପାଣିଗ୍ରାହୀ କଥା, ଦେଖନ୍ତୁ, ରାଜନୀତିରେ ମିଶ୍ରଣ ପର୍ବ ନାଁରେ ଗୋଟେ ଜିନିଷ ଅଛି। ସବୁ ରାଜନୀତିକ ଦଳରେ ବିଭିନ୍ନ ରାଜନୀତିକ ଦଳର ଲୋକ ଆସିକିରି ମିଶନ୍ତି, ପୁଣି କିଛି ସମୟ ପରେ କିଛି କିଛି ଲୋକ ଛାଡ଼ିକିରି ଚାଲିଯାଆନ୍ତି। ଅଶୋକ ପାଣିଗ୍ରାହୀଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ବିଗତ ଦିନରେ ଏକ୍ସ ଏମ୍ଏଲ୍ଏ ଥିଲେ, ଏ ଅଞ୍ଚଳରେ ଗୁଡ଼ାଏ ପ୍ରକଳ୍ପ ତାଙ୍କର ସମୟରେ ସିଏ କରିବା ଲାଗି ଚେଷ୍ଟା କରିଥିଲେ, ଯୋଜନା କରିଥିଲେ। ଆପଣଙ୍କର ଯେଉଁ ଗଙ୍ଗାଧର ମେହେର ପ୍ରକଳ୍ପ ହେଲା, ବିଭିନ୍ନ ପ୍ରକଳ୍ପରେ ଏଇଠି ମୁଖ୍ୟମନ୍ତ୍ରୀ ଆସିକିରି ନଡ଼ିଆ ପିଟିକିରି ଗଲେ, ଆଜି ତ କିଛି ଇଟାଟେ ଲାଗିଲାନି କି ପିଅନଟେ ପୋଷ୍ଟିଂ ହେଲା ନାହିଁ। ସେ ପ୍ରକଳ୍ପ ବି ସେ ସମୟରେ ସେ ଚିନ୍ତା କରିଥିଲେ। ଆଉ ବିଭିନ୍ନ ଏମିତି ଜନହିତକାରୀ କାର୍ଯ୍ୟ କରିବାର ତାଙ୍କର ଉଦ୍ଦେଶ୍ୟ ଥିଲା। ଅଣଦେଖା ତାଙ୍କର ନିଜର ଦଳ କଲା ପରେ ସେ ଛାଡ଼ିକିରି ଆମ ଦଳରେ ଜଏନ୍ କଲେ। ଉଚିତ ବ୍ୟକ୍ତିତ୍ୱ ଭାବିକିରି ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକଟ ଦେଇଥିଲା। ଟିକଟରେ ପୁରା ସାରା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏଇଠି ପୁରା ମନ ପ୍ରାଣ ଦେଇକିରି ଲଢ଼ିଥିଲେ ବି। ଆମେ ହାରିଗଲୁ ଅଲଗା କଥା, କିନ୍ତୁ ସେ ଯେ ଯେଉଁ ଗଲା ସାଧାରଣ ନିର୍ବାଚନରେ ତାଙ୍କୁ ଯେଉଁ ଟିକଟ ଦିଆହେଲାନି, ଭାଇ କହୁଛନ୍ତି ଅଣଦେଖା ହେଲା, ସେମିତି କଥା ନାହିଁ।
ବର୍ତ୍ତମାନ ସେ ଉଚିତ ବ୍ୟକ୍ତି ନୁହନ୍ତି।
ଭୁବନେଶ୍ୱରରେ ଗୋଟେ ଷ୍ଟେଟ୍ ଲେଭେଲର ମିଟିଂ ଥିଲା, ତାଙ୍କୁ ସେଠି ଷ୍ଟ୍ରୋକ୍ ହେଲା। ଇମିଡ଼ିଏଟଲି ଆମେ ନେଇକରି ତାଙ୍କୁ ହସ୍ପିଟାଲ ଆଡ଼ମିଟ୍ କରିଥିଲୁ। ୱାନ୍ ସାଇଡେଡ଼ ପାରାଲିସିସ୍ ହେଇଥିଲା, ତାଙ୍କ ଦେହ ଅସୁସ୍ଥ ଥିଲା, ସିଏ ଫିଲ୍ଡରେ ଚଲାବୁଲା କରିକିରି ବେଶୀ ବିଶେଷ କରି ଯିବା ଆସିବା କରିପାରୁନଥିଲେ। ସେଇ ଅସୁସ୍ଥ କାରଣରୁ ସନତ କର୍ତ୍ତିଆକୁ ଏଠି ଟିକଟ ଦିଆହେଇଥିଲା ଆଜ୍ଞା।
ବର୍ତ୍ତମାନ ସେ ଦଳ ଛାଡ଼ିବା ପରେ କିଛି ଅସୁବିଧା ହେବ କି ଦଳର? ଦଳର କିଛି ଅସୁବିଧା ହେବ କି ବର୍ତ୍ତମାନ ଦଳ ଛାଡ଼ିଲା ପରେ?
ଦଳ ଛାଡ଼ିଲା ପରେ ଦେଖନ୍ତୁ, ଏଠିକାର ଅଞ୍ଚଳର ଲୋକମାନେ ଯେଉଁ ଥରେ ଗୋଟେ ଦଳ ଛାଡ଼ିକିରି ଗୋଟେ ଦଳ ଆସିବା, ପୁଣି ଗୋଟେ ଦଳ ଛାଡ଼ିକିରି ଆଉ ଗୋଟେ ଦଳକୁ ଯିବା, ଆ ପଛରେ କି ଘୋଡ଼ା ବେପାର ଅଛି ଆଉ ଲୋକର ଚରିତ୍ର, ଆଚରଣ, ବ୍ୟବହାର, ଏଇଟା ଲୋକମାନେ ସବୁ ଦେଖୁଛନ୍ତି, ପବ୍ଲିକ।
ହଁ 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 ଓକେ, ଏଇଟା ଲୋକମାନେ ବୁଝୁଛନ୍ତି।
ମୁଇଁ ନବୀନ କୁମାର ସାହୁ, ବରପାଲି ୱାର୍ଡ ନମ୍ବର 11। ଆପଣ ଇହାଦେ କହିଲେ ଯେ ନବୀନ ପଟ୍ଟନାୟକ ଗରିବ ଲୋକଙ୍କ ଲାଗି ବେଶୀ କାମ କରୁଛି। ଆପଣଙ୍କୁ ଗୋଟେ କ୍ୱେଶ୍ଚେନ୍, ଗୋଟେ ଏମଏଲଏର ମାସିକ ଦରମା କେତେ? ଯଦି ବିଜେଡ଼ିର କୌଣସି ନିମ୍ନ ସ୍ତରର ଲୋକଙ୍କୁ ଆପଣ ଟିକେଟ୍ ଦେଇଥାନ୍ତେ, 5 ବର୍ଷ ପର୍ଯ୍ୟନ୍ତ ତାର ପରିବାର ସୁଖ ଶାନ୍ତିରେ ବଞ୍ଚିଥାନ୍ତେ। ତେଲିଆ ମୁଣ୍ଡରେ କେବଳ ତେଲ ଚାଲିଛି। ଆଉ ସବୁ ଦଳ ମିଶିକିରି ତୁମେ ସାଁଟ ଗାଁଟ କରି ଉପର ଲେଭେଲରେ ସବୁ ଇଏ କରୁଛ, ଆରୁ ଇ ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ
ଯିଏ ଏମଏଲ ହବ, ସେ ଦରମା ପାଇବ, ତା ଘର ଚଳେଇବ କି? ସେଇଭଳିଆ ଲୋକଟାକୁ ଦରକାର ନା ଯିଏ ଅଞ୍ଚଳର ବିକାଶ କରିବ ତାକୁ ଟିକେଟ ଦେବା ଦରକାର?
ବିକାଶ କିଏ କରୁଛି ଆଜ୍ଞା? ବିକାଶ କ'ଣ ବିକାଶ ହଉଛେ? ପହଲା ତ ଗରିବ ଲୋକ 5 ବର୍ଷ ସରକାର ଦରମା ଖାଉ, ତାପରେ ଆମେ ଜାଣମୁ ଯେ କାଣା ହଉଛି। ତେଲିଆ ମୁଣ୍ଡ ତେଲ କାଁ କରି?
ଏଠି କ'ଣଟା ବିକାଶ ହେଇନି କହିଦିଅନ୍ତୁ।
ବିକାଶ କାଣା ହେଇଛି? କାଣା ହେଇଛି ଖାଲି କହୁନ ପାଲା ଦେଖ ଅମକା ଜିନିଷ ବିକାଶ ହେଇଛି ବୋଲିକିରି। ସବୁ ହେଟା ସବୁ ସାଁଟ ଗାଁଟା ଉପର ଲେଭେଲରେ ସବୁ ଚୁକ୍ତି ସରିଯାଇଛେ। ଆମେ ତଲିଆ ମହର ଲୋକ ଭବେକୁ ହଉଛୁ।
ନାଇଁ, ମତେ ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ ଯେ କଣ ଏଠି ହେଇନାହିଁ। ନାଇଁ ଆଜ୍ଞା, ଆପଣଙ୍କ କୋଶ୍ଚିନ୍
ମହଲରେ ସବୁ କବାର ସରିଯାଇଛେ। ହଁ, ବିଜେଡି ବିଜେପି ତିନିଟା ଦଳ ନୁହେଁ, ସେଇ ଇଲେକ୍ସନରେ ଗୋଟେ ଦଳ ହେ।
ଓକେ, ତାହେଲେ ଆପଣ ଭୋଟ ଦେବେ ନାହିଁ?
ବିଲକୁଲ ନାହିଁ।
ଓକେ, ଠିକ ଅଛି। ଆପଣମାନଙ୍କ ଭଳି ଜନତା ହିଁ ଆମର ଏଇ ବ୍ୟବସ୍ଥାକୁ ବିଗାଡ଼ୁଛନ୍ତି ଯେ ଗୋଟିଏ ଭୋଟର ମୂଲ୍ୟ ଆପଣମାନେ କେବେ ବୁଝୁନାହାନ୍ତି। ଗୋଟିଏ ଭୋଟ ହିଁ ଗୋଟେ ସରକାରକୁ ଏପଟ ସେପଟ କରିଦେବ, ଗୋଟିଏ ଭୋଟ ହିଁ ଆପଣଙ୍କ ଅଞ୍ଚଳର ବିକାଶରେ ସହାୟକ ହେବ। କିନ୍ତୁ ଏଭଳି ଭାବେ ଗୋଟେ ଆପଣ ଭୋଟ ଦେବେନି, କିଛି ଅସୁବିଧା ନାହିଁ, ଅନ୍ୟମାନେ ତ ଭୋଟ ଦେବେ ନିଜ ଅଞ୍ଚଳର ବିକାଶ ପାଇଁ।
ନରେନ୍ଦ୍ର କୁମାର ହୋତା, ବରପାଲି। ନବୀନ ଭାଇ କି ମୁଇଁ ଅଟକେଇ ଯାଇ ଜାନିକରି ଗଣତନ୍ତ୍ରରେ ଭୋଟ 100% ନେବା। ଏଇଟା ଗଣତନ୍ତ୍ରରେ ଆମେ ଯଦି ପାଠ ପଢ଼ିଛୁଁ, ଭାଷଣ ଦେଇପାରୁଛୁଁ, ଆର୍ ଭୋଟ ଯଦି ବର୍ଜନ କର୍ମା ବେଲେ ଆମେ ଗଣତନ୍ତ୍ରରେ ନାଇଁ ନ ବୋଲିକିରି ଫିଲ୍ କର୍ମା। ଏଇଟା OTDC ତରଫରୁ 80 ଲକ୍ଷ ଟଙ୍କାରେ ଗୋଟେ ସଂଗ୍ରହାଳୟ ଆଉ ଛୋଟିଆ ଅଡ଼ିଟୋରିୟମ୍ ବନା ହେଉଛି। ନେକ୍ସଟ ହେଲା ଅଡ଼ିଟୋରିୟମ୍ 1 କୋଟି ଟଙ୍କାର। ଇନୁ ପଛାଡ଼େ ଇନୁ ଟିକେ ପ୍ରୋବ୍ଲେମ୍ ହେଲା, ପ୍ରଶାସନିକ ପ୍ରୋବ୍ଲେମ୍ ଅଛି, ନେତାମାନଙ୍କର କିଛି ପ୍ରତିଶ୍ରୁତିରେ କିଛି ପ୍ରୋବ୍ଲେମ୍ ନାଇଁନ। ମୁଇଁ ଗଙ୍ଗାଧର କ୍ଲବ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି, ମୋର୍ନୁ ଟୋଟାଲ୍ ଡାଟା ଅଛି ଯେ ଇ ଭିତରେ ତାର ମାନେ କେସ୍ କରାହେଇଛେ, ସେଟା ଆଗେ ଭ୍ୟାକେଟ୍ କରିକରି 1 କୋଟି ଟଙ୍କାର ଇଏ ହେବା। ମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଛନ୍ ଯେ ଆଉ 2-3 କୋଟି ଟଙ୍କା ଚାହିଁଲେ ଆମେ ଢୁକେଇ ପାରମା ବୋଲିକି। ଇରିଗେସନ୍ର ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ କହେମି, 30 ବରଷର ଆଗରୁ ଆପଣଙ୍କର ଭଟଲି ଏରିଆର ଜଣେ ଇ ଇରିଗେସନ୍ ପ୍ରୋଜେକ୍ଟ ଆପଣ ଯେନ୍ କହିଲେ, ଆପଣଙ୍କର ତଥ୍ୟ ନାଇଁନ, ମୋର ଡକୁମେଣ୍ଟସ୍ ଅଛେ। 30 ବରଷ ଆଗରୁ ଗଭର୍ଣ୍ଣମେଣ୍ଟକେ ଗୋଟେ ସବମିଟ୍ କରାହେଇଥିଲା ଯେ ଆପଣଙ୍କର ଅମ୍ବାମନା, ଆପଣଙ୍କର ଇ ବିଜେପୁର ଇ ହିସାବରେ ଗୋଟେ ପ୍ରୋଜେକ୍ଟଟେ ଅଛି, ଯେନ୍ଟାକି 30 ବରଷ ଆଗରୁ ସେନ ଗୋଟେ ସେ ଟାଇମ୍ର ଗୋଟେ ବହୁତ ବିରାଟ ବ୍ୟକ୍ତିତ୍ୱ ଥିଲେ, ସେ ସବମିଟ୍ କରିଥିଲେ। ତାର ଉପରେ ଏଇଟା ବେସିସ୍ କରିକିରି କରାହେଉଛେ। ତାପରେ ଇ ଅଞ୍ଚଳର ଉନ୍ନତି ହଉଛେ ଆର୍ ହେବା। ଆଉ ଗୋଟେ ଜିନିଷ ମୁଇଁ ଜାଣବାର୍ ଲାଗି ଚାହୁଁଛେ, ଆମକୁ ମୋତେ ଗୋଟେ ଲଜ୍ଜା ତାର ମାନେ ଅନୁଭବ କରୁଛେ। ମୁଇଁ ସୀମାଞ୍ଚଳ ଭାଇର ସାଙ୍ଗେ ପର୍ସନାଲ କିଛି ନାଇଁନ, ବିଜେପି ସର୍ବଭାରତୀୟ ନେତୃତ୍ୱ ନଉଛୁଁ ବୋଲୁଛନ୍। ମୁଇଁ ଆଶ୍ଚର୍ଯ୍ୟ ହଉଛେଁ ଯେ ବୋଧେ ଆଉ 3 ଦିନ ରହେଲା ବୋଧେ ପ୍ରଚାର କରବାରଟା, ତାଙ୍କ ନେତୃ ଖାଲି କେନ୍ଦ୍ରମନ୍ତ୍ରୀ ଜଣେ ଆସିକିରି ପଲେଇ ଗଲେନ। ଆର୍ ମୁଇଁ ତାଙ୍କର ବିଜେପିର ସାଙ୍ଗେ କାଲି ମୁଇଁ ହିଆଡ଼େ ଯାଇଥିଲି, ମୁଇଁ ନାଁ ମେନସନ୍ ନାଇଁ କରେ, ଯେ ସେମାନେ ହତାଶ ହେଇକିରି ବସିଥିଲେ। ମୁଇଁ ଆଶ୍ଚର୍ଯ୍ୟ ଲାଗଲା, ତାର ମାନେ ଗୋଟେ ଭାରତକେ ଆମେ ଇଏ କରୁଛୁଁ, ରିପ୍ରେଜେଣ୍ଟ କରୁଛୁଁ ବୋଲୁଛନ୍, କିନ୍ତୁ ନେତୃତ୍ୱ ଇନୁ ତାର ମାନେ ସେମାନେ ପହଲାରୁ ଆମେ ହାରିଗଲୁ ବୋଲିକିରି ସେମାନେ କହିସାରିଲେନ। ଏଇଟା ବଡ଼ା ତାର ମାନେ ଦୁଃଖର କଥା। ଆଉ କଂଗ୍ରେସ ବିଷୟରେ ଦାଦା ଅଛନ୍, ଆମେ କଂଗ୍ରେସ ଉପରେ କଥା ହଉଛୁ, ଦାଦାର ସାଙ୍ଗେ ପର୍ସନାଲ ଇଏ ନାଇଁନ। ତାଙ୍କର ତ ଭୋଟ ହାର ଆଉ ନାଇଁନ, ଲୋକ ରିଜେକ୍ଟ କରିସାରିଲେନ। ଆଉ ଆମେ ସମସ୍ତେ ଆଜ୍ଞା, ମୁଇଁ ଭାଇକେ ଗୋଟେ ଜିନିଷ ବି ଜାଣବାର୍କେ ପଡ଼ବା ଯେ ଗୋଟେ ଦିନରେ କରିସ୍ମା ନାଇଁ ହୁଏ ଆଜ୍ଞା। ଏସିଓର୍ଡ ଦିଆ ହେଇଛେ, 100% କରିବେ ଆଜ୍ଞା, ସାଙ୍ଗେ ଅଛନ୍ ଆଜି, ଆଜ୍ଞାକୁ ବି ଆମେ ଇନଭଲ୍ଭ କରିଥିଲୁ। ଆର୍ ଆମେ ଇ ଅଞ୍ଚଳ ବାଲେ ଯଦି ସହଯୋଗ କର୍ମା ବୋଲେ ଇ ଅଞ୍ଚଳର ଉନ୍ନତି ହେବା। ତାପରେ ଝୁପଡ଼ି ପଟ୍ଟି।
ବର୍ତ୍ତମାନ ଯୋଉ ସହଯୋଗର କଥା ଆପଣ କହୁଛନ୍ତି, ସ୍ଥାନୀୟ ଯୋଉ ବିରୋଧୀ ଦଳର ନେତାମାନେ ଅଛନ୍ତି, ସେମାନେ ଏଠି ଆପଣଙ୍କୁ ସହଯୋଗ କରୁନାହାନ୍ତି?
ବିରୋଧୀ ଦଳର ନେତା ଏ ଅଞ୍ଚଳରେ କିଏ ଅଛନ୍ ଆଜ୍ଞା, ମୁଇଁ ତ ନାଇଁ ବୁଝିପାରବାର୍। ସବେ ତ ଆପଣଙ୍କର ଜଏନ୍ କରିଦେଲେନ ବିଜେଡ଼ିରେ, ଆଉ ତ ନେତା ହିଁ ନାଇଁ ନା। ମୁଇଁ ଯଦି ପର୍ସନାଲି ଆପଣ ଗଣବେ ବୋଲେ 1, 2, 3, 4, 10 ଭିତରେ ନେତା ରହିଲେ, ତାଙ୍କର ନେତୃତ୍ୱ ଆଉ ନାଇଁ ନ ଆଜ୍ଞା।
ରିପୁନାଥ,
ଯେ ରାଜ୍ୟ ସରକାର କୌଣସି ଲୋକମାନଙ୍କୁ ନାଇଁ ହଟେଇ ଝୁପଡ଼ି ପଟ୍ଟି ଯେନ୍ ଆଜ୍ଞା, ସେଟା କେନ୍ଦ୍ର ସରକାରର କାମ ହେ। ରେଲୱେ ଡିପାର୍ଟମେଣ୍ଟ ହଟାଲା, ସେଟା ଆମେ କାଁ କରମୁ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାଁ କରବା ସେଥିରେ? ଆପଣଙ୍କର ଆଶ୍ଚର୍ଯ୍ୟ ହେଇଯିବେ ଯେ ଆପଣଙ୍କର ରେଲୱେ ଯେନ୍ ହଟଉଛେ, ସେମାନେ କେତେ ଦୂର ତକ ଇରିଟେଟ୍ ତାଙ୍କର ସିଷ୍ଟମ୍ ଅଛି। ଆପଣ ଦେଖୁନ୍, ଇଥିରେ ଗୋଟେ CW ware house ଅଛେ, ୱେୟାରହାଉସ୍ର ରୋଡ ବ୍ଲକ୍ କରି ଦିଆଗଲା।
ବିଲକୁଲ।
ଇନୁ ଆର୍ କାଣା ତାର ମାନେ
ଗୋଟେ ଭଲ କଥା ଏହା ଯେ ଆମ ସିଷ୍ଟମରେ ଆମେ ଏହା ଭାବୁଛୁ ଯେ ଆମେ ଆଜି ଗୋଟିଏ ଭୋଟ କଲୁ, କାଲି ରେଜଲ୍ଟ ଆସିଲା, ପରଦିନ ଆମେ ଯାହା ଚାହୁଁଥିଲୁ 2 ଦିନ ଭିତରେ ଆମକୁ ସେ ଜିନିଷଟା ମିଳିବା ଦରକାର। ଯଦି ମିଳୁନାହିଁ ତାହେଲେ ଆମେ ଖରାପ କବା ଏ ଯେ ଇଏ କାମ କରିପାରୁନାହାନ୍ତି। ଆମର ବ୍ୟବସ୍ଥାରେ ପରିବର୍ତ୍ତନ ହେବା ପାଇଁ କିଛି ସମୟ ଲାଗିବ, ଏ ଅଞ୍ଚଳର ବିକାଶ ହେବା ପାଇଁ କିଛି ସମୟ ଲାଗିବ ଏବଂ ସେଇ ଧାରାରେ କାମ ଆଗେଇବା ଦରକାର। ଏଠି ବିରୋଧୀ ଦଳ ନାହାନ୍ତି, ଆପଣ କାହାକୁ ନେଇକି ଲଢ଼େଇ କରିବେ? ଯଦି ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳ ସେତିକି ଷ୍ଟ୍ରଙ୍ଗ ନ ହେବ ତାହେଲେ ଅଞ୍ଚଳର ବିକାଶ କେମିତି ହେବ?
ଲୋକ ଯାହା କହୁଛନ୍ତି ନିଶ୍ଚିତ ଭାବରେ ଠିକ୍ କଥା କହୁଛନ୍ତି। ଦଳର ଦୁର୍ଭାଗ୍ୟ କିମ୍ବା ଅଞ୍ଚଳର ଦୁର୍ଭାଗ୍ୟ କଂଗ୍ରେସ ଦଳ ପାଇଁ ଏଠି ସ୍ପେସିଫିକ୍ କାହାକୁ ନେତୃତ୍ୱ ଦେବା ପାଇଁ ଦାୟିତ୍ୱ ଦିଆଯାଇ ନାହିଁ। ଯେଉଁ ପଲିଟିକାଲ ପାର୍ଟିର ଯେଉଁ ସିଷ୍ଟମ୍ ଅଛି, ଯେଉଁ ସେଟଅପ୍ ଥିଲା ମୋ ସମୟରୁ ସୁବଳ ସାହୁ ପର୍ଯ୍ୟନ୍ତ ଯେଉଁ ସିଷ୍ଟମ୍ ଥିଲା, ଓଭରନାଇଟ୍ ସେ ସିଷ୍ଟମ୍ଟା ଗୋଟେ ଦଳକୁ ସିଫ୍ଟ ହେଇଗଲା।
ହଁ ହଁ ହଁ
ସିଫ୍ଟ ହେଇଗଲା ପରେ ଯେଉଁ ତିଆରି କରିବା କଥା, ଦଳ ଯେଉଁ ସମୟରେ ଯାହାକୁ ଦାୟିତ୍ୱ ଦେଲା, ସେ ବି ପରବର୍ତ୍ତୀ ସମୟରେ ଅନ୍ୟ ଦଳକୁ ସେ ବି ସିଫ୍ଟ ହେଇଗଲା।
ତାହେଲେ ଆମେ ଏହା ବୁଝିବା ଚଳିତ ନିର୍ବାଚନରେ ସାର୍ Congress ଯେଭଳି ଲଢ଼େଇ କରିବା କଥା ସେଭଳି ଲଢ଼େଇ କରିପାରିବ ନାହିଁ।
ଶୁଣ, let me Let me complete. ଯେତେବେଳେ ଏ ନିର୍ବାଚନ ମଣ୍ଡଳୀ ନେତୃତ୍ୱବିହୀନ ହେଇଗଲା, ସେତେବେଳେ ଦଳର ନିଷ୍ପତ୍ତି ନେବାର କଥା, କାହାକୁ ଗୋଟେ ଦାୟିତ୍ୱ ଦେବାର କଥା।
ସାର୍, ଆପଣ ତ ଏ ସ୍ଥାନୀୟ ଅଞ୍ଚଳ ନେତୃତ୍ୱ ନେଉଛନ୍ତି, ଆପଣ ପ୍ରତିବାଦ କଲେନି, ଆପଣ ଆଗକୁ ବାହାରିଲେନି, ଆପଣ କହିଲେ ନାହିଁ?
ବିଗତ ଇଲେକ୍ସନର 19 ଦିନ ଆଗରୁ ମୋତେ ଦାୟିତ୍ୱ ଦିଆଗଲା। 19 ଦିନ ଆଗରୁ କୌଣସି କାରଣବଶତଃ ମୋତେ ଦାୟିତ୍ୱ ଦିଆଗଲା।
ହୁଁ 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 ହୁଁ
ସେଇ ଯେଉଁ କିଞ୍ଚିତ ସମୟ ଭିତରେ ଚାରିଥରର ମୁଖ୍ୟମନ୍ତ୍ରୀଙ୍କୁ ମୋତେ ସାମ୍ନା କରିବାକୁ ପଡ଼ିଲା। ମାନେ ଆମର ଅର୍ଗାନାଇଜେସନ୍ ନିଲ୍ ଗୋଟେ ହିସାବରେ। କେମିତି କରିବେ ଆପଣ? ଦଳଟାକୁ ତିଆରି କରିବା ପାଇଁ ନିଶ୍ଚିତ 6 ମାସ ବର୍ଷେ ଦରକାର ନା। ଯଦି ଦଳକୁ ତିଆରି କରିବା ପାଇଁ ଯଦି ସମୟ ନ ମିଳିବ, ଦଳ ଯଦି ଦାୟିତ୍ୱ ଠିକ୍ ଭାବରେ ନିର୍ବାହ ନ କରିବ, ତାହେଲେ ମୁଁ କିଏ?
ହଁ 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 ହଁ
ଲୋକ ହିଁ ତାକୁ ଡିସାଇଡ୍ କରିବେ।
ଓକେ, ବିଲକୁଲ ଲୋକ ହିଁ ସେ ନିଷ୍ପତ୍ତି ନେଉଛନ୍ତି। ତ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଆମେ ଏ ଡିବେଟ୍ଟି କରୁଛେ ଏବଂ ଯାହା ଯାହା ଆପଣ ଶୁଣୁଛନ୍ତି, ଆପଣ ପ୍ରଥମେ କହିଦେଲେ ଯେ ଏ ଅଞ୍ଚଳରେ ବହୁତ ଉନ୍ନତି ହେଇଛି, ଏ ଅଞ୍ଚଳରେ ବହୁତ କାମ ହେଇଛି, କିନ୍ତୁ ଲୋକମାନେ କୋଉଠି ନା କୋଉଠି ସେ ଅଭିଯୋଗ ତ ଟିକେ ଟିକେ କରୁଛନ୍ତି।
ଇଣ୍ଡିଆକୁ ଦେଖିଲେ ଆର୍ ଓଡ଼ିଶାକୁ ଦେଖିଲେ ଠିକ୍ ଅଛି, ବାକି ଅଧିକା ତ ଯେତେ ହେଲେ ବି କିନ୍ତୁ ପେଟ ନାଇଁ ପୁରେ, ସେଟା କଥା।
ହଁ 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 ମାନେ ଆପଣଙ୍କର ଆହୁରି କାମ ଏଠି ଦରକାର।
ସବୁ ଜାଗାରେ ମାନେ ସମସ୍ତଙ୍କୁ ଦରକାର, ସମସ୍ତଙ୍କୁ ସବୁ ବହୁତ କାମ ଦରକାର, ଜେନେରାଲି କଥା।
ଆଜ୍ଞା, ଆପଣଙ୍କର ମାଧ୍ୟମରେ ପହଲା ମଞ୍ଚରେ ମୋର ବସିଥିବା ନେତାମାନଙ୍କୁ, ମାନ୍ତା ଗୁନ୍ତା ନେତାମାନଙ୍କୁ ଜୁହାର। ଯେ ଇନ ଚର୍ଚ୍ଚା ଚାଲିଛେ ଯେ ଭାରତୀୟ ଜନତା ପାର୍ଟି ଅଲଗା ଦଳରୁ ଇମ୍ପୋର୍ଟ କଲା ଲୋକଙ୍କୁ ଆଣିକରି ଅଶୋକ ପାଣିଗ୍ରାହୀ ଯିଏକି ପ୍ରାର୍ଥୀ ହେଇଥିଲେ, ଏଇଟା ପ୍ରଶ୍ନ ଉଠୁଛେ। ଇନ ମୁଇଁ କହି ରଖୁଛେ ଯେ ସ୍ୱର୍ଗତ ସୁବଲ ସାହୁ ଆମର ଯେ ବିଧାୟକ ଥିଲେ, ପୂର୍ବତନ ବିଧାୟକ, ସେ ଥିବାର ତକ ଓଡ଼ିଶା ସାରା ବିଜେଡ଼ି ସରକାର ଥିଲା, କିନ୍ତୁ ବିଜେପୁର ନିର୍ବାଚନ ମଣ୍ଡଳୀରେ କେବେ ବିଜେଡ଼ି ଜିତି ନାଇଁ ପାରୁଥାଇ। ପହଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଗୋଟେ କଂଗ୍ରେସର ଲୋକଙ୍କୁ, ଗୋଟେ ବିଧବା ମହିଳାକେ ନେଇକରି ତାର ଫାଇଦା ଉଠାଲା ଆଉ ଏଇନ ବିଜେଡ଼ି ଆସିଲା। ତାଙ୍କର ଦମ ବୋଧେ ନାଇଁ ଥାଇ। ସ୍ୱର୍ଗତ ସୁବଲ ସାହୁଙ୍କର ପତ୍ନୀଙ୍କୁ ରୀତା ସାହୁଙ୍କୁ ସେ ବ୍ୟବହାର କରି କରି ଯେନ୍ଟା କଂଗ୍ରେସର ଗଡ଼ ଥିଲା ତାକେ ସେ ଦଖଲ କଲେ, ତାରପରେ ସେ ଧୋକା ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏଇଟା ମୋର ଏରିଆ, ମୁଇଁ ଆସିକରି ବିକାଶ କର୍ମି। ଆଜ୍ଞା, ଆମର ମଞ୍ଚରେ ବସିଛନ୍ ପୂର୍ବତନ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ବି ଥିଲେ ମାନ୍ୟବର କିଶୋର ମହାନ୍ତି ଦା ଅଛନ୍। ମୁଇଁ ପଚରଉଛେ ଆପଣଙ୍କୁ ଏଇ ମଞ୍ଚ ମାଧ୍ୟମରୁ ଆଉ ବରପାଲି ପବ୍ଲିକ ତରଫରୁ ଯେ ଆଜ୍ଞା, ବିକାଶ ପରିଷଦ ପଶ୍ଚିମ ଓଡ଼ିଶାର ଅଫିସ କାହିଁକି ଆଜ୍ଞା ରହିବା ଭୁବନେଶ୍ୱରରେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଆଉ ସେ ଯଦି ଇନ ରହିଥିତେ 5 ବର୍ଷ ତକ, ମେ ବି ତାଙ୍କୁ ଏଇ ପ୍ରଶ୍ନ ଲୋକେ ଉଠେଇଥିତେ ଆଉ ତାଙ୍କର ଜବାବ ତାଙ୍କର ପାଖେ ବୋଧେ ନାଇଁ ଥାଇ। ଆମର ବରପାଲିରେ ଆଜ୍ଞା ଘୁଷୁରା ବୁଲସନ୍, କୁକୁର ବୁଲସନ୍, ଆମେ ବି ଆଜ୍ଞା ସେମାନଙ୍କ ସାଙ୍ଗେ ରହୁଛୁ, କରୁଛୁ, ବିକାଶ ତ ବହୁତ ଦେଖୁଛୁ, ସବୁ ଜିନିଷ କିଛି ସୁବିଧା ନାଇଁ ହେବାର୍ ହେଲା। ବୋଧେ ଆମେ ମାନେ ଗନ୍ଧିଥିମୁ କିଛି, ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଛାଡ଼ିକରି ପଲାଲେ।
ସାର୍, ଏ ପ୍ରଶ୍ନଟା ପ୍ରାୟ ସବୁଆଡ଼େ ଆସୁଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସଟା ଏ ଅଞ୍ଚଳରେ କାହିଁକି ହେବ ନାହିଁ?
ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ପଶ୍ଚିମ ଓଡ଼ିଶାରେ ହଉ, ୟା ଉପରେ ଏ ଅଞ୍ଚଳର ସମସ୍ତ ନେତାମାନଙ୍କୁ ଏବଂ ସମସ୍ତ ଯେଉଁମାନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ସଦସ୍ୟ ଥିଲେ ଏବଂ ବିଧାୟକ ଏ ଅଞ୍ଚଳର ସମସ୍ତଙ୍କୁ ଡାକିକିରି ବାରମ୍ବାର ମିଟିଂ କରାହେଇଥିଲା ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦାୟିତ୍ୱ ପଶ୍ଚିମ ଓଡ଼ିଶାର ଲୋକମାନେ ନିଅନ୍ତୁ ଏବଂ କେଉଁ ଅଞ୍ଚଳରେ ହେବ ସେ ଜନପ୍ରତିନିଧିମାନେ ସ୍ଥିର କରନ୍ତୁ ଏବଂ ସେ ଜାଗାକୁ ସ୍ଥିର କଲା ପରେ ତାକୁ ସରକାରକୁ ଦିଆଯିବ। ଏ ଅଇଁଠୁ ସାହୁ ଚେୟାରମ୍ୟାନ୍ ଥିବା ସମୟରେ ଥରେ ଚେଷ୍ଟା ହେଇଥିଲା, ତାର ଆଗରୁ ଥରେ ଚେଷ୍ଟା ହେଇଥିଲା, ସମସ୍ତଙ୍କୁ ବସେଇଥିଲେ। ଏଥିରେ ବିଧାୟକମାନେ ଥିଲେ, ଏମ୍ପି ମାନେ ଥିଲେ, ଯେଉଁମାନେ ସଦସ୍ୟ ଥିଲେ ସେମାନେ ଥିଲେ, ଯେଉଁମାନେ ଏମ୍ଏଲ୍ଏ ଥିଲେ ସେମାନେ ବି ଥିଲେ। ତ ଏଥିରେ କୌଣସି ଚୂଡ଼ାନ୍ତ ଜାଗାରେ ଆମର ଏମ୍ଏଲ୍ଏ ମାନେ ଜନପ୍ରତିନିଧିମାନେ ପହଞ୍ଚି ପାରିଲେ ନାହିଁ ବା ସରକାରଙ୍କୁ ଗୋଟିଏ ଜାଗା ସ୍ଥିର କରିକି ଦେଇପାରିଲେ ନାହିଁ ଯେ ଆମେ କେଉଁ ଜାଗାରେ ଏ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ ଅଫିସଟା କରିବୁ। ସେଇଥିପାଇଁ ବାରମ୍ବାର ବାରମ୍ବାର ଯେତେବେଳେ ଦାୟିତ୍ୱ ନ୍ୟସ୍ତ କରାହେଉଛି ପଶ୍ଚିମ ଓଡ଼ିଶାର ନେତୃତ୍ୱ ଉପରେ, ସେମାନେ କେହି ସ୍ଥିର କରିପାରୁନାହାନ୍ତି। ସେଇଥିପାଇଁ ଏଇଟା ବୋଧ ହୁଏ ସେଇଟା ଲଟକିକି ରହିଛି।
ଓକେ, ସେ ଖଟିଆର ଉତ୍ତର ରଖିବେ କି ଆମେ ସ୍ଥାନ ଚିହ୍ନଟ କରିପାରୁନାହେଁ, ଯାହାଫଳରେ ଆମେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସଟା ଆମେ ଏଠି କରିପାରୁନାହେଁ?
ଦେଖନ୍ତୁ, ଜାଗା ଠିକ୍ କରିବାର ନିଷ୍ପତ୍ତି ସରକାର ନିଅନ୍ତି, ସରକାରୀ ସ୍ତରରେ ନିଷ୍ପତ୍ତି ହୁଏ। କୌଣସି ଜନସାଧାରଣ ଜାଗା ଠିକ୍ କରେନି କି କୌଣସି ଏ ରାଜନେତା ଏଠି ଜାଗା ଠିକ୍ କରେନି। ସେମାନେ ପ୍ରସ୍ତାବ ଦେଇପାରନ୍ତି, ରାଜନେତା ଲୋକ ପ୍ରତିନିଧି ପଠାନ୍ତି ଏଠି ଗଣତନ୍ତ୍ରରେ, ଏମ୍ଏଲ୍ଏ ହିସାବରେ, ଏମ୍ପି ହିସାବରେ ସେମାନେ ତାଙ୍କର ପ୍ରସ୍ତାବ ଦେଇପାରନ୍ତି, ଏଇ ଜାଗାରେ ହେଲେ ଠିକ୍ ହେବ, ସେଇ ଜାଗାରେ ହେଲେ ଠିକ୍ ହେବ। ସରକାର ଅଲ୍ଟିମେଟଲି ଫାଇନାଲ୍ ନିଷ୍ପତ୍ତି ସରକାର ହିଁ ନିଅନ୍ତି କୋଉଠି ହେବ। ଏଠି ପ୍ରଶ୍ନ ଉଠିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ପଶ୍ଚିମ ଓଡ଼ିଶାରେ ହେବା କଥା। କିଶୋର ଦା ବି ଏଠି ତାର ଅଧ୍ୟକ୍ଷ ରହିଥିଲେ, ତାଙ୍କ ସମୟରେ ବି ହେଇପାରିଲାନି। ଏତେ ବର୍ଷ ହେଇଗଲାଣି, ଅଫିସଟା ଆଜି ଆସିପାରିଲାନି। ତ ଆକୁ ଦେଖିବାର ଅଛି ସେ ଅଫିସ କେବେ ଆସିବ ଆଉ କେତେ ବର୍ଷ ଲାଗିବ। ଆଉ ଗୋଟିଏ କଥା ଆପଣଙ୍କୁ କହିଦେଉଛି ମୁଁ, ସାମ୍ନାରେ ଭାଇ ଦୁଇ ଚାରିଟା ପ୍ରଶ୍ନ ମୋତେ ଏଠି ପକାଲେ କି ଏଠି ବିଜେପି ଏ ଇଲେକ୍ସନ୍ ପୁରା ଛାଡ଼ିଦେଲାନ, ହାଲକାରେ ନେଉଛେ, କିଏ ନାଇଁନ। ସେ ବୋଧେ ନାଇଁ ଦେଖି ଇନ ଭାରତୀୟ ଜନତା ପାର୍ଟି ଇ ନିର୍ବାଚନକେ ବହୁତ ସିରିୟସଲି ନେଇଛେ। ଆଉ ମୁଁ ଯେହେତୁ ବରଗଡ଼ ଜିଲ୍ଲା ଆଉ ବରଗଡ଼ ଲୋକସଭାର ପ୍ରଭାରୀ ଥିଲି, ସେଇ ଦୃଷ୍ଟିରୁ ମୋତେ ଏଇ ବରପାଲି ଅଞ୍ଚଳ ଦିଆହେଇଛି। ମୋର ସହିତ ଇନ ମାନ୍ୟବର ସାଂସଦ ସୁରେଶ ପୂଜାରୀ ବି ଇନ ରହୁଛନ୍, 10 ଦିନ ହେଲାନ। ଆମର ରାଜ୍ୟ ସଭାପତି ବସନ୍ତ ପଣ୍ଡା ବି ରହୁଛନ୍, 10 ଦିନ ହେଲାନ। ଆମର ରାଜ୍ୟ ସଂଗଠନ ମହାମନ୍ତ୍ରୀ ଅମିତାଭ ଚକ୍ରବର୍ତ୍ତୀ ବି ଇନ ରହୁଛନ୍, ସଂଗଠନ କଥା ଦେଖୁଛନ୍। ଆଉ ନିରନ୍ତର ଭାବରେ ସବୁ ବୁଥରେ ଆମର ବୈଠକ, ପ୍ରଚାର କାମ ଚାଲିছে।
ଆମ ଇନ ଚାଷୀମାନେ ହେଉଛନ୍ 70%ରୁ ଏବଭ। ଚାଷୀମାନଙ୍କର କଥା କିଏ ନାଇଁ ଉଠାବାର୍କେ। ନବୀନ ପଟ୍ଟନାୟକ, ଆପଣଙ୍କର କିଶୋର ମହାନ୍ତିଙ୍କ ଥ୍ରୁରୁ ମୁଇଁ କହୁଛେଁ, ଡାଇରେକ୍ଟ ଚିଫ୍ ମିନିଷ୍ଟରଙ୍କୁ ପଚାରୁଛେଁ ଯେ ଚାଷୀକେ ପାତର ଅନ୍ତର କେତେ ଦିନ ତକ୍ କରବେ? ବରପାଲି ଏନ୍ଏସିର ଚାଷୀ ଚାଷୀ ନୁହେଁ ସେ କି ଗ୍ରୋମୋର 300 ଟଙ୍କାରେ ଘିନୁଛେ, ଆର୍ ଗାଁ ଗହଳିର ଚାଷୀ ତାମାନେ 500ରେ ଘିନୁଛନ୍। ଗାଁ ଗହଳିରେ ସମସ୍ତେ ତାମାନେ ହେଲ୍ଥ କାର୍ଡ଼ ପାଉଛନ୍ ଚାଷୀମାନେ, କିନ୍ତୁ ଏନ୍ଏସିର ଚାଷୀ କାଁ କରି ହେଲ୍ଥ କାର୍ଡ଼ ନାଇଁ ପାଇବା? ତାକର ପାଖେ ଚାଷୀ ଡାଟା ଅଛେ କି ନାଇଁନ ଯେ ଆମେ ଫେର୍ ଯିମୁ କେନ୍କେ ଖୁସାମତ କର୍ମୁ, 2000 5000 ଲାଞ୍ଚ ଦେମୁ ଆର୍ ହେଲ୍ଥ କାର୍ଡ଼ ପାଇମୁ? ଯଦି ଚାଷୀକେ ସମାନ ବୋଲୁଛନ୍ କି ପାତର ଅନ୍ତରଟା ଗାଁ ଗହଳି ଚାଷୀ ଅଲଗା ଆର୍ ଏନ୍ଏସି ଚାଷୀ ଅଲଗା, ଏଇଟା କେତେ ଦିନ ତକ ନଚଉଥିବେ? ସବୁ ରାଜନୀତି ବାଲେ ନଚଉଛନ୍।
ଭାଇ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି ଏବଂ ଏ ଯେଉଁ କହିଲେ ଯେ ଆମେ ଚାଷୀ କାର୍ଡ଼ ଅର୍ବାନ୍ ସେକ୍ଟରରେ କାହିଁ ଦିଆଯାଉନାହିଁ, ତ ଏଇ ଅର୍ବାନ୍ ସେକ୍ଟରରେ କାର୍ଡ଼ ଦେବା ପାଇଁ ଆମର ସରକାର ଚେଷ୍ଟା କରୁଛନ୍ତି। ବହୁତ ଶୀଘ୍ର ଚାଷୀ କହିଲେ ଚାଷୀ, ସେ ଗାଁର ଚାଷୀ ହୁଅନ୍ତୁ ଏ ସହରର ଚାଷୀ ହୁଅନ୍ତୁ, ଯେଉଁମାନେ ଚାଷ କରୁଛନ୍ତି, ଯେଉଁମାନଙ୍କର ଚାଷ ଜମି ଅଛି, ସେମାନଙ୍କୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ଏଇ କାର୍ଡ଼ ଆଧାରରେ ତାଙ୍କୁ ଗ୍ରହଣ କରାଯିବ। ଏ କଥାକୁ ବାରମ୍ବାର ଚେଷ୍ଟା ବିଗତ ଦିନରେ କରାହେଇଥିଲା। ଆପଣ ଯେନ୍ କଥାକୁ ଉଠାଲେ, ଏ କଥାକୁ ଆମେମାନେ ବି ଉଠେଇଥିଲୁ ଯେ ଆମର ଅର୍ବାନ୍ ଚାଷୀମାନେ କାଁ ଯେ କାର୍ଡ଼ ନାଇଁ ପାଇବେ, ହେଲ୍ଥ କାର୍ଡ଼ ନାଇଁ ପାଇବେ, କି ସୁବିଧା ଯେନ୍ଟା ଗାଁର ଚାଷୀ ପାଉଛେ ସେଇଟା ସହରର ଚାଷୀ କାଁ ଯେ ନାଇଁ ପାଇବା। ଯେନ୍ତା ଛୋଟ ଛୋଟ ଏନ୍ଏସି ମାନେ ଅଛେ, ଏନ୍ତା ଯେନ୍ତା ବରପାଲି ଏନ୍ଏସି ହେଲା, ବିଜେପୁର ଏନ୍ଏସି, ଏନ୍ତା ବହୁତ ଏନ୍ଏସି ଅଛି, 108ଟା ଏନ୍ଏସି ଆଉ ମ୍ୟୁନିସିପାଲିଟି ଅଛି। ତ ଏଇଟାକୁ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ। ଅତି ଶୀଘ୍ର ଆପଣଙ୍କର ଜରିଆରେ ଆମେ ମାନ୍ୟବର ମୋର ଜରିଆରେ କହିଛ ନବୀନ ପଟ୍ଟନାୟକଙ୍କୁ ଜଣାବାର ଲାଗି, ମୁଇଁ ନବୀନ ପଟ୍ଟନାୟକଙ୍କୁ ଜଣାବି ଯେ ମୋର ଚାଷୀମାନଙ୍କର ଦୁଃଖ ଏଇଟା, ଏ ଅଞ୍ଚଳର ଦୁଃଖ ଏଇଟା, ଏଇଟା କର୍ମା। ସୀମା ଭାଇ ଯେଉଁ କଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ବାରମ୍ବାର ଏ ଅଞ୍ଚଳକୁ ଇଏ କରୁଛନ୍ତି, ସେମିତି କଥା ନାହିଁ। ସାମ୍ବିଧାନିକ ପଦ୍ଧତିରେ ଆମେ ଯାଉଛୁ। ଏ ଜାଗାରୁ ଆମେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ବସେଇଥିଲୁ, ଲୋକମାନଙ୍କୁ ନାଇଁ ବସେଇ। ଅଇଁଠୁ ସାହୁ ଯେତେବେଳେ ଚେୟାରମ୍ୟାନ୍ ଥିଲେ ଡବ୍ଲ୍ୟୁଡିସିର, ସବୁ ଏମ୍ଏଲ୍ଏଙ୍କୁ, ଏମ୍ପିଙ୍କୁ ଏବଂ ଯେନ୍ମାନେ ସେଥିରେ ମେମ୍ବର ଥିଲେ, ଡବ୍ଲ୍ୟୁଡିସିର ମେମ୍ବର ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସମସ୍ତ ସଦସ୍ୟ ସେ ଅଞ୍ଚଳର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ଯେନ୍ ଜାଗାରେ କହିବେ, ମୁଁ ସାଙ୍ଗେ ସାଙ୍ଗେ 50 କୋଟି ଟଙ୍କା ଦେଇକରି ସେଇ ଜାଗାରେ ପଶ୍ଚିମ ଓଡ଼ିଶାର ମୁଖ୍ୟାଳୟ କରିଦେବି, ଇମିଡ଼ିଏଟ୍ ସବୁ ଖର୍ଚ୍ଚ ଓଡ଼ିଶା ସରକାର ଦେବି ବୋଲିକି କହିଥିଲେ। ତାର ଲାଗି ଆମେ ମିଟିଂ କରିକିରି ଆମର ଯେନ୍ ମେମ୍ବରମାନେ କରିଥିଲେ, କିନ୍ତୁ ନିଷ୍ପତ୍ତି ସେମାନେ ସଜେସନ୍ ଦେଇ ନାଇଁ ପାରିଲେ। ଆମର ଯେନ୍ ମେମ୍ବରମାନେ ଥିଲେ, ସେମାନେ ସଜେସନ୍ ଦେଇ ନାଇଁ ପାରିଲେ ଯେ ଏଇ ଜାଗାରେ ହଉ ବୋଲିକିରି। ତ ସେଇ ତାର ଲାଗି ସେଇଟା ଇଏ ହେଇଛେ। ଆମେ ଆଗାମୀ ଦିନରେ ବି ଚେଷ୍ଟା କରମୁ, ଯେହେତୁ ଆମେ ନିର୍ବାଚିତ ପ୍ରତିନିଧି ଆଉ ଏଇଟା ଆମର ହକ୍ ଯେ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେନ୍ ମୁଖ୍ୟାଳୟ ସେଟା ପଶ୍ଚିମ ଓଡ଼ିଶାରେ ହଉ, ଆମେ ବି ଚାହୁଁଛୁ। ତାର ଲାଗି ଆମେ ନିଶ୍ଚିତ ରୂପରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ଯେତେ ବି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍, ତାଙ୍କର ଜରିଆରେ ଆମେ ପ୍ରୟାସ କରମୁ ଯେ ଏ ଅଞ୍ଚଳରେ ଆମର ମୁଖ୍ୟ କାର୍ଯ୍ୟାଳୟ ହଉ।
ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା ହିସାବେ ଆପଣଙ୍କୁ ବିଜୁ ଜନତା ଦଳର ପ୍ରତିନିଧିଙ୍କୁ ପଚରାବା ଲାଗି ଚାହୁଁଛେ। ବିକାଶର କଥା ଯେନ୍ କହୁଛନ୍ ଆଜ୍ଞା, ଯାହା ଆଇନ ବନୁଛେ ସେ ଆଇନକେ ଓଡ଼ିଶାରେ ଆଜ ବି ନା ମନାଯିବାର। ଯେନ୍ତା କି ଆମେ କେନ୍ସି ବି ଯୋଜନାକେ ନେଇକିରି ସରକାର ଆମନୁ ଇନକମ୍ ଟ୍ୟାକ୍ସ ନାଇଁ ଦେମା ଫାଇନ୍, ରୋଡ଼ ଟ୍ୟାକ୍ସ ନାଇଁ ଦେଲେ ଫାଇନ୍, ଲେକିନ୍ ଆମର ଆମ୍ ପବ୍ଲିକ୍ ଟାଇମ୍ରେ କେନ୍ସି ବି ଯୋଜନା ନାଇଁ ପାଇଲେ ସେଥିର୍ଲାଗି ଫାଇନ୍ କାଁ ହେଲା ଯେ ଓଡ଼ିଶା ସରକାର ପାଖେ ନାଇଁନ। 2 ନମ୍ବର କଥା ସାର୍, ଯେନ୍ କାକା କହିଲେ ନରେନ୍ଦ୍ର କାକା ଯେ ଘର ଭାଙ୍ଗବାରଟା, ରେଲୱେରେ ଆଜି ଘର ଭାଙ୍ଗୁଛନ୍, ଲେକିନ୍ 2016ରେ ଷ୍ଟେଟ୍ ଭେଣ୍ଡର୍ସ କମିଟିର ଆକ୍ଟ ବନଲା 2014ରେ, ଆଉ 16ରେ ବରପାଲିରେ ନୋଟିସ୍ ଦେଇକିରି ଭାଙ୍ଗି ଦିଆଗଲା ସାର୍ ବିକାଶର ନାଁରେ। ଲେକିନ୍ ଆଜ ତକ୍ ବିକାଶ ବରପାଲିରେ ସେ ରୋଡ଼ ତରେ ବି ଆଜ ବି ଉଠା ଦୋକାନୀମାନଙ୍କର ଲାଗି କିଛି ବ୍ୟବସ୍ଥା ନାଇଁ କରାଗଲା, ଭେଣ୍ଡର କମିଟି ବି ନା ବନାଗଲା ସାର୍। 2 ନମ୍ବର କଥା, ରାସନ କାର୍ଡ଼ ବିଷୟକେ ନେଇକିରି ସାର୍, କରପସନ୍ ଅଟକାବାର ଲାଗି ସବେ ଚାହୁଁଛନ୍। କେନ୍ଦ୍ର ସରକାର ରାସନ କାର୍ଡ଼ରେ କିଛି ଦଉଛନ୍ ବେଲେ ସେ ବି କହୁଛନ୍ ଯେ ଗଲତ ଲୋକ ନା ପାଉନ୍, ଲେକିନ୍ ଏନ୍ଏସି ପାଖେ ବିନା ଡାଟା ଥାଇକିରି, ଓଡ଼ିଶା ସରକାର ପାଖେ ବିନା ଡାଟା ଥାଇକିରି କାଣା ଏନ୍ତା ସ୍ଥିତି ହେଲା ଯେ ଲୋକଙ୍କର ରାସନ କାର୍ଡ଼ ଲୁଟବାର ଲାଗି, ଜେଲ୍ ନେବାର ଲାଗି ବି ଓଡ଼ିଶା ସରକାର ବିକାଶର କାମ ଆଗକେ ବଢ଼ାଲା? 2 ନମ୍ବର କଥା ସାର୍, ଆଜି ଚାଷୀମାନଙ୍କର କଥା କହୁଛନ୍, 75% ଚାଷୀ ବିଜେପୁର ନିର୍ବାଚନରେ ଆପଣଙ୍କର ମିନିଷ୍ଟର, ଏନର୍ଜି ମିନିଷ୍ଟରକୁ ପଚରାବେ, ସ୍ମାର୍ଟ ମିଟର ଆନବାର ଲାଗି ଯାଉଛନ୍। 75% ଚାଷୀ ଆଜି ଏଭାରେଜ ଅଫ୍ ପ୍ରୋଭିଜନାଲ ବିଲିଂରେ କାହିଁ ଅଛେ ସାର୍? LI point ମାନେ କାହିଁ ଆଜି 1500, 2000, 3000 ବିଲିଂ ହଉଛେ ସାର୍? ଏନ୍ତିକିରି ଚାଷୀର ବିକାଶ କେବେ ଆପଣ କରିପାରିବେ? ଇଥିର ଆନ୍ସର ମତେ।
ଓକେ, ସୋ କିଶୋର ମହାନ୍ତି, ବହୁତ ଗୁଡ଼ିଏ ପ୍ରଶ୍ନ।
ଦେଖନ୍ତୁ, ପ୍ରଥମେ ତାଙ୍କର ପ୍ରଶ୍ନ ଥିଲା ଯେ ଡେଭଲପମେଣ୍ଟ ନାଁରେ ଯେଉଁ ଭଙ୍ଗା ହେଇଛି, ତାଙ୍କୁ ନୋଟିସ୍ ଦିଆଯାଇଛି। ଯଦି ଅନଅଥରାଇଜ୍ ଏନକ୍ରୋଚମେଣ୍ଟ କେଉଁ ଜାଗାରେ କରାହେଇଥିବ, ଯେଟା ସରକାରର ନୀତି ଅନୁସାରେ ସେ ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର, ଚେୟାରମ୍ୟାନ୍ ଯାହା କରିଥିବେ କରିଥିବେ। ତ ଯଦି ରୋଡ଼ ଏନକ୍ରୋଚମେଣ୍ଟ କରାହେଲା, ଯଦି ରୋଡ଼ ଉପରେ କିଏ ଦୋକାନ ତିଆରି କରିଦେବ ଆଉ କହିବ ମୋର ଅଧିକାର ଅଛି, ସେଥିରେ ଯଦି ସରକାରୀ ନୀତି ସେଇଟା ଅବଲମ୍ବନ କରାଗଲା, ତାହେଲେ ଯଦି କ'ଣ ହେଇଥିବ ମୁଁ କଥା କହିପାରିବି ନାହିଁ। କିନ୍ତୁ ଏତିକି କହିବି ଯେ ଆଜି ଯେଉଁ କାମକୁ ସେ କହୁଥିଲେ ମିଟର କାର୍ଡ଼ ଗୁଡ଼ିକ, ଆଜି ଯଦି ସେ କହୁଥିଲେ ଡେଭଲପମେଣ୍ଟ କାମ ହେଇନି, ତାହେଲେ ସେ ଜାଗାରେ ବିଜେପୁର ଅଞ୍ଚଳରେ ଚାଷୀମାନଙ୍କ ଲାଗି ଏତେଟା LI point ହେଲା କି? କେମିତି LI point ହେଇଛି ବୋଲିକି ତ ସେ କହୁଛନ୍ତି ଆଜି ଇଲେକ୍ଟ୍ରିକ୍ ମିଟର ବଢ଼ା ହେଇଛି। ଇଲେକ୍ଟ୍ରିକ୍ ମିଟରରେ ଯଦି କିଛି ତ୍ରୁଟି ଥାଏ, ତାହେଲେ ତାକୁ ଆମେ ନିଶ୍ଚିତ ରୂପରେ ବିଧାନସଭାରେ ଉଠେଇବୁ। ଯେହେତୁ ବିଜୁ ଜନତା ଦଳ ହେଉଛି ଚାଷୀମାନଙ୍କର ଦଳ, ଗରିବ ଲୋକମାନଙ୍କର ଦଳ, ତାଙ୍କର ଲଢ଼େଇ ଲଢ଼ି ଲଢ଼ି ଆଜି ପର୍ଯ୍ୟନ୍ତ ଆମେମାନେ ଆସିଛୁ, ଆଜି ବି ଲଢ଼ୁଛୁ ଏବଂ ବିଧାନସଭାରେ ବି ଲଢ଼ିବୁ ଏବଂ ବାହାରେ ବି ଲଢ଼ିବୁ, କିନ୍ତୁ ଚାଷୀମାନଙ୍କ ଲାଗି ଏବଂ ଏ ଅଞ୍ଚଳର ଉନ୍ନତି ଲାଗି। ତୃତୀୟ କଥା, ଯେଉଁ ବନ୍ଧୁ କହୁଥିଲେ ଯେ ଆମର ଚାଷୀମାନଙ୍କର ଉନ୍ନତି ଲାଗି ସରକାରମାନେ ବିଭିନ୍ନ ଯେଉଁ ଦେଉଛନ୍ତି, ସହଯୋଗ ଦେଉଛନ୍ତି, ନିଶ୍ଚିତ ରୂପରେ କେନ୍ଦ୍ର ସରକାର ତାଙ୍କର ଉତ୍ତରଦାୟିତ୍ୱ ଅଛି। ଆମେ ସମସ୍ତ ରାଜ୍ୟକୁ ନେଇକରି କେନ୍ଦ୍ର, ନହେଲେ କେନ୍ଦ୍ର ବୋଲିକି କୌଣସି ଜିନିଷ ନାହିଁ, କେନ୍ଦ୍ର ସରକାରର କୌଣସି ସମ୍ପତ୍ତି ନାହିଁ, କେନ୍ଦ୍ର ସରକାରର କିଛି ନାହିଁ। ୟୁନାଇଟେଡ୍ ଫୋରମ୍ରେ ଆମର ସମ୍ବିଧାନ କହିଲା 30ଟି ରାଜ୍ୟକୁ ନେଇକରି କେନ୍ଦ୍ର ସରକାର ହୁଏ। 30ଟି ରାଜ୍ୟରୁ ଯଦି ଆମେମାନେ ଟ୍ୟାକ୍ସ ଦେବା ନାହିଁ, ତାହେଲେ କେନ୍ଦ୍ର ସରକାର କୌଣସି ଟଙ୍କା ଆପଣଙ୍କୁ ଦେଇପାରିବେ ନାହିଁ।
ବିଲକୁଲ ବିଲକୁଲ ସାର୍।
ଆବଣ୍ଟନ କରୁଛନ୍ତି, ଏହା ଆମର ଅଧିକାର, ଆମର ଟଙ୍କାକୁ ନେଇକରି ଆମକୁ ଦେଉଛନ୍ତି। କୌଣସି ସେମାନେ ଦୟା କୌଣସି ଜାଗାରେ କରୁନାହାନ୍ତି। ଏବଂ ଚାଷୀମାନଙ୍କର ଯାହା ଅଭାବ ଅସୁବିଧା ଅଛି, ସେ ଅଭାବ ଅସୁବିଧାକୁ ଆମେମାନେ ବିଭିନ୍ନ ସ୍ତରରେ ଏ ଜାଗାରେ ଉପସ୍ଥାପନ କରିଛୁ।
ଓକେ ଓକେ
ଆପଣମାନେ ଜାଣିଥିବେ ଯେ ଆମେମାନେ ଆମର ବିଧାନସଭାରେ ବିଜେଡି, ବିଜେପି, କଂଗ୍ରେସ ତିନି ଜଣ ମିଳିକିରି କହିଲେ ଯେ 2930 ଟଙ୍କା ଆମର ଧାନ ଦର ହଉ କୁଇଣ୍ଟାଲ ପ୍ରତି। ଏଟାକୁ ନେଇକରି ଯାଇଥିଲେ ସେମାନେ ପାର୍ଲାମେଣ୍ଟକୁ ଏବଂ ସେ ଜାଗାରେ ଭେଟିବା ପାଇଁ ପ୍ରଧାନମନ୍ତ୍ରୀକୁ ଭେଟିବା ପାଇଁ ସମୟ ଦିଆଗଲା ନାହିଁ।
ଓକେ ଓକେ ସାର୍, ଆଉ ଗୋଟେ ପ୍ରଶ୍ନ ହେଲା।
ଆମେ ଯେଉଁ କହିଥିଲୁ ଡବଲ ଦି ରେଟ୍ କରାଯାଉ, ଯେଉଁ ଚାଷୀମାନେ ଧାନର ମୂଲ୍ୟ ପାଇବେ, ସେଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଚାଷୀମାନଙ୍କ ଲାଗି ବିଜୁ ଜନତା ଦଳ ପ୍ରତ୍ୟେକ ସମୟରେ ଲଢ଼ିଛି, ଲଢ଼ୁଛି, ଲଢ଼ୁଥିବ।
ଯଦି ସରକାର କହୁଛେ ଚତୁର୍ଥ କର୍ମଚାରୀ ସମାନେ, ଇ 5 କିଡ଼ିଆ ପର୍ଯ୍ୟାର ଛୁଆ ଶିଶୁ ମନ୍ଦିରରେ ପାଠ ପଢ଼ି ନା ପାରେ ଆଜ୍ଞା, କିନ୍ତୁ ଗୋଟେ ଚତୁର୍ଥ କର୍ମଚାରୀ ଛୁଆଟେ ଶିଶୁ ମନ୍ଦିରରେ ପାଠ ପଢ଼ସି। ଏଥିର୍ ଲାଗି ମୁଇଁ କରବାର ଉଦ୍ଦେଶ୍ୟ ହେଲା, 5 ଏକଡ଼ିଆ ପରଜାଟେ ଗୋଟେ ଯେନ୍ତା ଗୋଟେ ଶ୍ରମିକଟେ ଦିନକୁ 250 ଟଙ୍କା ତାର ମଜୁରିଆ, ଗୋଟେ 5 ଏକଡ଼ିଆ ପରଜା ତାର ପରିବାର ଯାଇକି ଲାଗସନ୍, ତାର ବରଷକୁ କେତେ ଟଙ୍କା ଇନକମ୍ ହେ, ତାର ଷଷ୍ଠୀକରଣ ଟିକେ ଇନୁ ଦେଲେ ମୁଇଁ ଭଲ ଲାଗତା ଆଜ୍ଞା। ମାନ୍ୟବର ପୂର୍ବତନ ଯେନ୍ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କହିଲେ ଯେ ଆମର ଇନୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅଫିସ କେନୁ ବନବା, ଆମେ ନିଷ୍ପତ୍ତି ନେଇ ପାରିଲୁ। ଗୋଟେ ଛୁଆରେ ଆଜ୍ଞା ଗୋଟେ ଗର୍ଭବତୀ ମାଟେ 10 ମାସ 10 ଦିନ ଛୁଆଟେ ଜନ୍ମ କରସି। ଭାରତର ସମ୍ବିଧାନ ତିଆର ହେଲା 3 ବର୍ଷ ଲାଗଲା, କିନ୍ତୁ 19 କି 20 ବର୍ଷ ହେଲା ଆମର ଶାସନ କଲେନ ଯେ ବିଧାନସଭାରେ ପ୍ରସ୍ତାବ ନେଇ ପାରିଲେ। କାଁଥି ଲାଗି ଆମେ ଜନପ୍ରତିନିଧି କାଁ କରବାକେ ପଡ଼ିନୁ? ଆମର ଓଡ଼ିଶା ରାଜକୋଷର ଟଙ୍କା 40 50 ବର୍ଷକୁ ପକେଟ୍ ନେବାର୍ ଲାଗି କି ବିଧାନସଭାରେ ବିଧେୟକ ପାସ୍ କରିବା ପାଇଁ କାଁ କରବାର ବିଧାୟକ ହେଇଥିଲେ ପୂର୍ବତନ ବିଧାୟକ ମାନେ?
ଆଜ୍ଞା, ବିକାଶର କଥା କୁହାଯାଉଛି, 19 ବର୍ଷ ହେଇସାରିଲା, ଆପଣମାନେ ବିକାଶର ଚିନ୍ତା କରି ନାଇଁ ପାରିଲେ। ଆମର ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଯେତେବେଳେ ବିକାଶର ଗୋଟେ ୱାର୍ଡ଼ ୟୁଜ୍ କରିଦେଲେ, ସବକା ସାଥ ସବକା ବିକାଶ, ଆପଣମାନଙ୍କର ମୁଡ଼େ ସେତେବେଳେ ବିକାଶର ଚିନ୍ତା ପଶିଲା। ମୁଁ ଏବେ ବରପାଲି ମାଟିରେ ଅଛେ, ବୀର ମାଟି ବରପାଲି ମାଟି, ଗଙ୍ଗାଧର ମେହେରଙ୍କର ଜନ୍ମ ମାଟି ବରପାଲିରେ ଅଛେ। ଆମର ଗଙ୍ଗାଧର ମେହେରଙ୍କ ସମାଧି ପୀଠ ଆଜ୍ଞା ଦେଖୁନ୍, ପଶ୍ଚିମ ଓଡ଼ିଶାକେ ଚିହ୍ନସନ୍, ଭାରତ ସାରା, ଭାରତ ବାହାରେ ବି ଚିହ୍ନସନ୍ ବେଲେ ଗଙ୍ଗାଧର ମେହେରଙ୍କ ନାଁରେ ଚିହ୍ନସନ୍। ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରମି, ଟିକେ ଯାଇକରି ଗଙ୍ଗାଧର ମେହେରଙ୍କ ସମାଧି ପୀଠ ଦେଖିକରି ଆସୁନ୍। ଆପଣଙ୍କୁ ପ୍ରଶ୍ନ କଲେ ଆପଣ ଉତ୍ତର ଦେବେ ଯେ କାମ ଚାଲିছে, କିନ୍ତୁ 19 ବର୍ଷ ତକ ଆପଣଙ୍କୁ ଚିନ୍ତା ନାଇଁ ହେଲା। ଗଲା ବାଇ ଇଲେକ୍ସନ୍ ଜିତବାର ଲାଗି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ, ତାଙ୍କୁ ଚିନ୍ତା ପଶିଲା ଗଙ୍ଗାଧର ପ୍ରକଳ୍ପ, ଗଙ୍ଗାଧରଙ୍କ ନାଁଟା ମନେ ପଡ଼ିଲା। ଏତ୍କି ଦିନ ତକ ସେ ସ୍ୱର ନାଇଁ କରିପାରିଲେ। ତାର ଆଗରୁ ବିଜୁ ପଟ୍ଟନାୟକଙ୍କ ନାଁରେ ମାଳ ମାଳ ଯୋଜନା ହେଲା, ଗଙ୍ଗାଧର ମେହେରଙ୍କୁ ମନେ ପକାଯାଇ ନାଇଁ ପାରିଲା। ଆମର ମାନ୍ୟବର ବିଧାୟକ କହିଲେ ଯେ କେନ୍ଦ୍ର ରାଜ୍ୟକୁ ନେଇକିରି ଯଦି କେନ୍ଦ୍ର ବୋଲି କହୁଛନ୍ତି, ଯେ କେନ୍ଦ୍ର ସରକାର ବି ଚେଷ୍ଟା କରୁଛନ୍ତି, ସବୁବେଳେ ଚିନ୍ତା କରୁଛନ୍ତି ରାଜ୍ୟମାନଙ୍କ ପାଇଁ। ଯେତେବେଳେ ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାର ସବୁ ରାଜ୍ୟରେ ଲାଗୁ ହେଲା, ଓଡ଼ିଶା ସରକାର କ'ଣ ପାଇଁ ତାକୁ ମନା କଲେ? ଯଦି ମନା କଲେ, ଗୋଟେ କଥାରେ ଅଛି ଆଜ୍ଞା, ଭିକ ଯଦି ଦେଲ ନାହିଁ ଥାଲ କାହିଁ ଭାଙ୍ଗୁଛ? ଆପଣ ଗୋଟେ କାର୍ଡ଼ କରୁଛନ୍ତି, ବିଜୁ କଲ୍ୟାଣ ଯୋଜନାରେ କାର୍ଡ଼ ଦେଉଛନ୍ତି 30,000 ଟଙ୍କା ତର। ଆପଣ ଯାଆନ୍ତୁ ଆଜ୍ଞା, ବୁର୍ଲା ହସ୍ପିଟାଲକୁ ଯାଆନ୍ତୁ, କେଉଁଠି ବି ଯାଆନ୍ତୁ, 500 ଟଙ୍କାରୁ ଏବଭ କେଉଁ ଟ୍ରିଟମେଣ୍ଟ ହେଇପାରୁନି। ଆୟୁଷ୍ମାନ ଯୋଜନାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି 5 ଲକ୍ଷ ପର୍ଯ୍ୟନ୍ତ ଫେସିଲିଟି ଦେଉଛନ୍ତି। କ'ଣ ପାଇଁ ଆପଣ ଭିକ ତ ଦେଉନାହାନ୍ତି, ଥାଳ କାହିଁ ପାଇଁ ଭାଙ୍ଗୁଛନ୍ତି?
କହିଲେ ମୋତେ ଗଙ୍ଗାଧର ମେହେରଙ୍କ ଯେଉଁ ସମାଧିସ୍ଥଳୀ ଅଛି, ମୁଁ 5 ଥର ଯାଇଛି ଗଙ୍ଗାଧର ମେହେରଙ୍କ ସମାଧିସ୍ଥଳକୁ ଏବଂ ସେ ଜାଗାରେ ସେଠି ପାର୍କ ତିଆରି କରିବା ପାଇଁ ସେ ଜାଗାରେ ଜାଗା ମାଗିଛି, କଲେକ୍ଟରଙ୍କୁ ବାରମ୍ବାର ଫୋନ୍ କରିଛି ଏବଂ ସେ ଜାଗାରେ 15 ଲକ୍ଷ ଟଙ୍କା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଥିଲାବେଳେ ଦେଇଛି ମୁଁ ତିଆରି କରିବା ପାଇଁ, ସମାଧିସ୍ଥଳ ସୁନ୍ଦର କରନ୍ତୁ।
ହଁ ହଁ
ସେ କଥାକୁ କୁହନ୍ତୁନି, ଆମେ କାହାରିକୁ ଅବମାନନା କରୁ। ଆମେ ଜାଣିଛୁ ବୀର ମାଟି, ଗଙ୍ଗାଧର ମେହେରଙ୍କ ମାଟି, ୟାକୁ ନେଇକରି ଆଜି ପୃଥିବୀ ଗର୍ବ ଯଦି କରୁଛି ଆଜି ସମ୍ବଲପୁର ପଶ୍ଚିମାଞ୍ଚଳ, ଗଙ୍ଗାଧର ମେହେରଙ୍କ କବିତାକୁ, ତାଙ୍କୁ କବିଙ୍କୁ ନେଇକରି ଆମେ ଗର୍ବ କରୁ। ଆମ ଭାଷା, ଆମର ସଂସ୍କୃତି, ଆମେ ସେ ତାକୁ ବି ସମ୍ମାନ ଦେଇ ଜାଣିଛୁ।
ଓକେ, ଆମେ ସାର୍ ହଁ ହଁ
ଦ୍ୱିତୀୟ କଥା ରହିଲା ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ କ'ଣ ତଫାତ ଅଛି ସେଇଟା ତାଙ୍କୁ ବୁଝିବାକୁ ପଡ଼ିବ। ଆୟୁଷ୍ମାନ ଯୋଜନାରେ ଯେଉଁ ତାଙ୍କର ଦେଇଛନ୍ତି ସେଥିରେ BPL card ଦେଲେ ଆୟୁଷ୍ମାନ ଯୋଜନାରେ ତୁମେ ଭାଗିଦାର ହେଇପାରିବ। ଦ୍ୱିତୀୟତଃ ଆୟୁଷ୍ମାନ ଯୋଜନାରେ ତୁମେ ଆଡ଼ମିଟ୍ ହେବ ହସ୍ପିଟାଲରେ, ଆଡ଼ମିଟ୍ ହେଲା ପରେ ସେଠୁ ସେ ଖବର ଯିବ, ସେଠୁ ଗୋଟେ ଅଫିସ୍ ଆସିବ, ତୁମକୁ ପଚାରିବ ତୁମର କେତେ ଟଙ୍କା ଖର୍ଚ୍ଚ ହେବ, ତାପରେ ଆୟୁଷ୍ମାନ ଯୋଜନାରେ ଟଙ୍କା ଯିବ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଯେଉଁ ଲୋକ କାର୍ଡ଼ ଦେଖେଇବେ ସେମାନଙ୍କୁ ଯଦି ତୁମେ ଆଡ଼ମିଟ୍ କରିବ, ଇମିଡ଼ିଏଟ୍ ତାଙ୍କୁ ଚିକିତ୍ସା ଦିଆଯିବ ଏବଂ ତାର ଟଙ୍କା ଇମିଡ଼ିଏଟ୍ ସେଠୁ ପଠାଯିବ।
ତୁରନ୍ତ, ବିଲକୁଲ ବିଲକୁଲ।
7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହିଳାମାନଙ୍କୁ ଆଜି 10 ଲକ୍ଷ ଟଙ୍କା କରାହେଇଛି ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରୁଷମାନଙ୍କୁ।
ଓକେ
ତ ବିଜୁ ସ୍ୱାସ୍ଥ୍ୟ ଯୋଜନା ଭଲ ନା ଆୟୁଷ୍ମାନ ଯୋଜନା ଭଲ?
ଓକେ ସାର୍, ଏଣ୍ଡରେ
ସେଇଥିପାଇଁ ଆମେ ଓଡ଼ିଶାରେ କହିଲୁ ଯେହେତୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଚାଲିଛି, ଏହା ଚାଲିଥାଉ, ତାକୁ ମର୍ଜ କରିକିରି ଯଦି କୌଣସି ଯୋଜନା କରାଯାଏ।
ହଁ
ଆମର ମୁଖ୍ୟମନ୍ତ୍ରୀ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ଯାଇଥିଲେ, ସେମାନେ ଦିଲ୍ଲୀ ଯାଇଥିଲେ ଏବଂ ଏ ଯେଉଁ ଡିଫରେନ୍ସଟା ଅଛି ସେ ଡିଫରେନ୍ସକୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ସେମାନେ କହିଥିଲେ ଆମେ ଆୟୁଷ୍ମାନ ଯୋଜନାକୁ ବିରୋଧ କରୁନାହୁଁ, କିନ୍ତୁ ଆମର ଯେଉଁ ଯୋଜନା ଅଛି ଏ ଯୋଜନା ଭଲ ନା ଆପଣଙ୍କର ଯୋଜନା ଭଲ, ଆପଣ ଦେଖନ୍ତୁ।
ହଁ ଓକେ ସାର୍, ହଁ
ବିଜୁ ସ୍ୱାସ୍ଥ୍ୟ ଯୋଜନାରେ କୋଟି କୋଟି ଟଙ୍କା ଲୋକମାନେ ପାଇସାରିଲେଣି, ଅଥଚ ଓଡ଼ିଶାରେ ବା ଅନ୍ୟାନ୍ୟ ପ୍ରଦେଶରେ ଯେଉଁଠି ଆୟୁଷ୍ମାନ ଯୋଜନା ଅଛି ସେଠି କେତେ ପାଇଛନ୍ତି ଦେଖନ୍ତୁ।
ହଁ ହଁ ସାର୍, ଯଦି ଭାରତୀୟ ଜନତା ପାର୍ଟିର ଏଠି ବିଧାୟକ ନିର୍ବାଚିତ ହେଉଛନ୍ତି, କ'ଣ ଯୋଜନା ଆପଣ ରଖିଛନ୍ତି?
ବିଶ୍ୱାସ, ଆଶା, ଭରସା ଯାହା ଅଛି ନରେନ୍ଦ୍ର ମୋଦିଙ୍କ ଉପରେ ଥିଲା, ସେ MP ଜିତେଇଥିଲେ ଏବଂ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାକୁ ସେମାନେ ଦେଖିଛନ୍ତି।
ହୁଁ ହୁଁ ହଁ
ଏବଂ ବିଗତ ଏତେ ବର୍ଷ ଧରିକିରି ଏଠି ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଏ ଅଞ୍ଚଳକୁ ଯେଉଁ ପ୍ରତାରଣା, ବିଶ୍ୱାସଘାତକତା ଲୋକ ଦେଖି ଆସିଛନ୍ତି, ଆକ୍ରୋଶ ମନୋଭାବ ଅଛି। ଆମେ ଏଠି ବିଧାୟକ ନିଶ୍ଚୟ ଜିତିବୁ, ସେଥିଲାଗି ଏ ନିର୍ବାଚନ ଆମେ ଲଢ଼ୁଛୁ ଜୋରସୋରରେ।
ହୁଁ ହଁ ହଁ
ଏବଂ ଏଇ ନିର୍ବାଚନରେ ଯଦି ଆମର ବିଧାୟକ ବିଜୟ ହୁଅନ୍ତି, ପ୍ରଥମେ ତ ଏ ଅଞ୍ଚଳର ଯେଉଁ ଚାଷୀ 1750 ଟଙ୍କାର ଯେଉଁ ଧାନର ରେଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ, ସେଇଟା ଯେଉଁ ଆଜି 1200 ଟଙ୍କାରେ ଚାଷୀମାନଙ୍କୁ ଦିଆଯାଉଛି, 500 ଟଙ୍କା ଠକି ନେଉଛନ୍ତି ଏଠିକାର ଯେଉଁ ମିଲର ସହିତ ମଧୁଚନ୍ଦ୍ରିକା ହେଇକିରି, ସେଇ କଥାକୁ 1750 ଟଙ୍କା କେମିତି ଚାଷୀ ପାଇବ ସେ କଥାକୁ ପ୍ରଥମେ ଦେଖିବୁ। ଏବଂ ଦ୍ୱିତୀୟ କଥା ହେଲା ଯେଉଁ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସବୁ ଗରିବ ଲୋକଙ୍କର ଘର ଛାତ ମୁଣ୍ଡ ଉପରେ ଛାତ ଘର ହେବ। ଏବଂ ଏଠି ଯେଉଁ ଲେଟ୍ରିନ୍ର ମହାଦୁର୍ନୀତି ଚାଲିଛି, ଯେଉଁ ସ୍ୱଚ୍ଛ ଭାରତ ନାଁରେ ଯେଉଁ ବିଭିନ୍ନ ଲେଟ୍ରିନ୍କୁ ଠିକାଦାରମାନେ ଏଠିର କରିଥିଲେ, ଯେଉଁ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କ ଜରିଆରେ ଯେଉଁ କାର୍ଯ୍ୟ ହୁଏ, ଏ ଯେଉଁ ରାଜ୍ୟ ସରକାରଙ୍କ ଜରିଆରେ ଯେଉଁ ଠିକାଦାରମାନେ କାମ କରିଥିଲେ ଏବଂ ଲେଟ୍ରିନ୍ ଖାଇ ଦେଇଛନ୍ତି ଏ ଅଞ୍ଚଳର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ହଁ।
ଓକେ ସାର୍, ଏସବୁ କାମ ଆପଣ କରିବେ। ସୁଧ ସେଠ, ଯଦି କଂଗ୍ରେସ ଏଠି ପୁଣି ଥରେ ଆସୁଛି ତାହେଲେ ଆପଣ କ'ଣ କରିବେ? ଆଉ ବାକି ରହିଛି ଆପଣଙ୍କର?
ଆମ ଦଳ ତରଫରୁ ଗୋଟେ ସୁନ୍ଦର ସୁଯୋଗ୍ୟ ପ୍ରାର୍ଥୀ କରାହେଇଛି। ବହୁତ ମନ୍ଥନ କଲା ପରେ ତିନିଥର ଅଞ୍ଚଳକୁ ସର୍ଭେ କରାହେଇଛି ଏବଂ ଗୋଟେ ଯୋଗ୍ୟ ପ୍ରାର୍ଥୀ ଦିଆହେଇଛି, ଯାହାର ନେତୃତ୍ୱ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଏବଂ ନରସିଂହ ବାବୁ ନେଉଛନ୍ତି। ଲୋକେ ଏଇ ସରକାରର, ନବୀନ ସରକାରର 20 ବର୍ଷ ଶାସନର ରିଆକ୍ସନ୍ ଆପଣମାନେ ଦେଖିବେ ଆସନ୍ତା 24 ତାରିଖ ଦିନ ଯେତେବେଳେ ବୁଥ୍ ଖୋଲିବ, ସେତେବେଳେ ଜାଣିପାରିବେ ଯେ ଆମେ କେତେ ମାନେ ଲୋକେ କ'ଣ ତାର ଉତ୍ତର ଦେଉଛନ୍ତି, ସେଥିରୁ ଆପଣମାନେ ଅନୁଭବ ଜାଣିପାରିବେ।
ଶ୍ରୀଯୁକ୍ତ କିଶୋର ମହାନ୍ତି, କ'ଣ ପୁଣି ଆଉ କ'ଣ ବାକି ଅଛି? ଆପଣ ପୁଣି ଆହୁରି କିଛି ନୂଆ ଯୋଜନା କରିଛନ୍ତି କି ଏ ଅଞ୍ଚଳ ପାଇଁ?
ଯେଉଁ କାମ ଆମ ଅଞ୍ଚଳର ଦରକାର, ଆମର ଲୋକମାନଙ୍କର ଯେଉଁ କଥା ଗୁଡ଼ିକ ରଖିଲେ, ସେ କାମ ସବୁକୁ ସମ୍ପୂର୍ଣ୍ଣ କରିବା ଦାୟିତ୍ୱ ଆମର। ଆଉ ଦ୍ୱିତୀୟ କଥା, ଗୋଟିଏ କଥା ଆମେ କହୁଛୁ, ଆମେ ବାରମ୍ବାର କହିଛୁ ଯେ ଚାଷୀର ଯେଉଁ ଉତ୍ପାଦନର ମୂଲ୍ୟ ଦ୍ୱିଗୁଣ କରିବା ଲାଗି ଆମେ କେନ୍ଦ୍ର ସରକାରଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଆମର ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିଛନ୍ତି, ଆମର ଏ ଅଞ୍ଚଳର ପ୍ରତିନିଧିମାନେ ରିକ୍ୱେଷ୍ଟ କରିଛନ୍ତି। ଆମେ ସେଇଥିରେ କନଷ୍ଟାଣ୍ଟ ରହିବୁ ଯେ ଧାନର ମୂଲ୍ୟକୁ ଦ୍ୱିଗୁଣ କରିକି ଦିଅନ୍ତୁ। ଏ କଥା ପାଇଁ ଆମର ସଂଗ୍ରାମ ଜାରି ରହିବ। ଏବଂ ଏ ଅଞ୍ଚଳର ଯେଉଁ କାମ କରିବାର ଦାୟିତ୍ୱ କେନ୍ଦ୍ର ସରକାରର, ଯେଉଁ ଓଭରବ୍ରିଜ୍ର କଥା କହୁଥିଲେ ଏଠି ଆମର ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ କହୁଥିଲେ, ରେଲୱେ ବ୍ରିଜ୍ର ରେଲୱେ ପୋର୍ସନ୍ ଯେଉଁ ଥାଏ, ସେ ରେଲୱେ ପୋର୍ସନ୍ କେନ୍ଦ୍ର ସରକାର ପଇସା ଦେବା କଥା, କେନ୍ଦ୍ର ସରକାର କରିବାର କଥା। କିନ୍ତୁ ଯେତେବେଳେ ବରପାଲିର ଜନତାଙ୍କର ଯେଉଁ ଅନୁରୋଧ ଥିଲା ଯେ ଓଭରବ୍ରିଜ୍ କରାଯାଉ, ସେମାନେ ଯେତେବେଳେ ରିକ୍ୱେଷ୍ଟ କଲା, ସେମାନେ କହିଲେ ଆମ ପାଖରେ ଟଙ୍କା ନାହିଁ, ଆମେ ଦେଇପାରିବୁ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ ଯେହେତୁ ମୁଁ ଜବାବ ଦେଇଛି ବରପାଲିବାସୀଙ୍କୁ, ସେ ଓଭରବ୍ରିଜ୍ ତିଆରି କରାହେବ ଏବଂ ଓଡ଼ିଶା ସରକାରଙ୍କ ରାଜସ୍ୱ ପାଣ୍ଠିରୁ ଦେଇକରି 44 କୋଟି ଟଙ୍କା ରାଜି ଓଭରବ୍ରିଜ୍ କାମ କରିଛନ୍ତି। ଏଇଟା ଓଡ଼ିଶା ସରକାର କରିଛି, ସବୁ କାମ ଓଡ଼ିଶା ସରକାର କରିବେ।
ଶେଷରେ ସୁଧ ମିତ୍ତଲ କହିଦିଅନ୍ତୁ।
ଏ ପ୍ରତିଶ୍ରୁତି ଆମେ ଆମର ନବୀନ ପଟ୍ଟନାୟକଙ୍କ ତରଫରୁ ବରପାଲିବାସୀଙ୍କୁ ଦେବୁ ଏବଂ ଆମର ବିଜେପୁରବାସୀଙ୍କୁ ଦେବୁ।
ଓକେ, ସୁମିତ, ଲାଷ୍ଟ ରିଆକ୍ସନ ଆପଣଙ୍କର କ'ଣ କହିବା ପାଇଁ ଚାହୁଁଛନ୍ତି?
ଆପଣ ଯେନ୍ କ୍ୱେଶ୍ଚନ୍ କରୁଛନ୍, ଆପଣ ଜିତିଲେ କାଣା କରିବେ, ଆକ୍ଚୁଆଲ 5ଟା କ୍ୟାଣ୍ଡିଡେଟ୍ ଅଛୁ, ଜଣେ ଜିତବା, 4ଟା ହାରବା। ମାନେ ଆପଣ କ୍ୱେଶ୍ଚନ୍ କରିବା କଥା, ଆପଣ ହାରିଲେ ବି କାଣା କରିବେ ବୋଲେ ଆନ୍ସର୍ଟା ଦେବାର ସୁବିଧା
ନାଇଁ ନାଇଁ, ହାରିଲେ ତ ଆପଣ କିଛି କରିପାରିବେନି, ଆପଣ ତ ସରକାରରେ ନଥିବେ, ଆପଣଙ୍କ ହାତରେ ପାୱାର ନଥିବ, ଆପଣ ସବୁବେଳେ ଅଭିଯୋଗ କରନ୍ତି।
ନାଇଁ। ହାରବା ଲୋକର ବି ପାୱାର ରହିଛେ ନାଇଁ ଖାଲି ନାଇଁ।
ଯଦି ଜିତିବେ କ'ଣ କରିବେ?
ବମ୍ବେରେ ଶିବସେନା ସବୁବେଳେ ହାରୁଥିଲେ, କଂଗ୍ରେସ ଯେତେବେଳେ ଚିଫ୍ ମିନିଷ୍ଟର ହେଉଥିଲା, କିନ୍ତୁ ଶିବସେନାର ସବୁବେଳେ କାମ ଚଲୁଥିଲା।
ଓକେ, ଯଦି ଆପଣ ହାରୁଛନ୍ତି କ'ଣ କରିବେ?
ମୁଇଁ ତ କମ୍ ସେ କମ୍ କି ନେ ମୋର୍ ତରଫରୁ ଚେଷ୍ଟା ଆଉର ରାଜ୍ୟ ସରକାର ଆର୍ କେନ୍ଦ୍ର ସରକାରଙ୍କର ପ୍ରତିନିଧିଙ୍କୁ କହୁଛେଁ, ହେ ଟାଉନ୍ ଭିତରେ ଯେନ୍ ହେଲମେଟ୍ ପିନ୍ଧବାରଟା ବାଧ୍ୟ କରୁଛନ୍, ଏନ୍ଏଚ୍ରେ କରୁନ୍ ଠିକ୍ ଅଛେ, ଯେନ୍ମାନେ ହେ ନିୟମଟା କରିଛନ୍ ସେମାନେ ତ ହେଲମେଟ୍ କେବେ ପିନ୍ଧବାର୍ ନାଇଁ, ଇନୋଭା ଗାଡ଼ିରେ ଯାଉଛନ୍, ହେ କାମଟା ପହଲା ବନ୍ଦ କରିଦଉନ୍। ହେନକେ ଯାହା ହେଇଛୁ
ହଁ, ମାନେ ଆପଣ ଚାହୁଁଛନ୍ତି ଯେ ବାଇକ୍ ଚଲେଇବ ହେଲମେଟ୍ ପିନ୍ଧିବ ନାହିଁ?
ନାଇଁ, ଟାଉନ୍ ଭିତରେ ମାନେ ଏନ୍ଏଚ୍ରେ ପିନ୍ଧୁନ୍
ଟାଉନ୍ ସାର୍, ହେଲମେଟଟା କ'ଣ ପାଇଁ ପିନ୍ଧା ଯାଉଛି? ଆପଣଙ୍କର ସୁରକ୍ଷା ପାଇଁ ପିନ୍ଧା ଯାଉଛି।
ନାଇଁ, ସୁରକ୍ଷା ଦେଖୁନ୍ ଏହା
ଟାଉନ୍ ଭିତରେ ଯଦି ଆପଣଙ୍କର କୌଣସି ଛୋଟ ମୋଟ ଦୁର୍ଘଟଣା ହେଲା?
ନାଇଁ, ହେନକେ ଯାହା ବି ଆଇଛନ୍ ଦେଖୁନ୍, ଜଣେ ବି ହେଲମେଟ୍ ନାଇଁ ଥିବେ।
ହଁ
କାହାରି ସୋକ୍ ଅଛେ କାଁ? ପବ୍ଲିକର ସୋକ୍ ନାଇଁନ। ମାନେ ଟାଉନ୍ ଭିତରେ କେନ୍କେ ଯିବେ ଯେ ଉଷୋଟେ ଘିନି ଯିବେ ଗୋଟେ ହେଲମେଟ୍ ପିନ୍ଧୁଥିବ।
ସାର୍, ଏଇଟା ଆପଣଙ୍କର ମୁଦ୍ଦା ଚଳିତ ନିର୍ବାଚନର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିତ୍ତଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠ ଏବଂ ଶ୍ରୀଯୁକ୍ତ ଖଟେଇ, ଆପଣ ଆସିଲେ, ବିତର୍କରେ ଭାଗ ନେଲେ ଏବଂ ଏ ବରପାଲିବାସୀଙ୍କର ଯେଉଁ ମୁଦ୍ଦା ଗୁଡ଼ିକ ରହିଛି, ଯେଭଳି ଢଙ୍ଗରେ ସେମାନେ ନିଜର ପ୍ରଶ୍ନ ରଖିଲେ ଏବଂ ଉତ୍ତର ମଧ୍ୟ ସେମାନଙ୍କୁ ମିଳିଛି। ଅପେକ୍ଷା ରହିଛି ଭୋଟ ଦେବାକୁ କେଉଁ ବଟନ ସେମାନେ ଦବାଉଛନ୍ତି ଏବଂ କେଉଁ ଜନପ୍ରତିନିଧିଙ୍କୁ ସେମାନେ ବାଛୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।